Hello students, welcome to My Study Line YouTube channel. ପିଲାମାନେ, ଆଜି ଆମେ ନବମ ଶ୍ରେଣୀର ଯେଉଁ ଅନୁଶୀଳନୀ, ଜ୍ୟାମିତିର ଅନୁଶୀଳନୀ କରୁଥିଲେ 3A, 3Aର ସରିଯାଇଥିଲା। କେତେ ନମ୍ବର? 1 ନମ୍ବର, 2 ନମ୍ବର ସରିଥିଲା। ଓକେ, 3Aର କ ବିଭାଗ ସରିଥିଲା ଆଉ ଖ ବିଭାଗ ସରିଥିଲା। ବର୍ତ୍ତମାନ 3Aର ଗ ବିଭାଗ ପଢ଼ିବା। 3 ନମ୍ବର ପାଖରୁ 10 ନମ୍ବର ପର୍ଯ୍ୟନ୍ତ ଆଜି କରିବା। ଓକେ, ଠିକ୍ ଅଛି। ଭିଡ଼ିଓକୁ ଲାଇକ୍ କର, ଲିଙ୍କ୍ ସେୟାର କର। ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କର। ପୁରା ଡିଟେଲ୍ ପଢ଼ା ହେବ, ଟିକିନିକି ବୁଝା ହେବ, ଗୋଟି ଗୋଟି ବୁଝା ହେବ। ଓକେ, ଠିକ୍ ଅଛି। ବର୍ତ୍ତମାନ ଦେଖ, ଗ ବିଭାଗ ପଢ଼ିବା। ଗ ବିଭାଗର ପ୍ରଥମ ପ୍ରଶ୍ନ ଦେଇଛି 3 ନମ୍ବରଟା ଦେଖି, ଦର୍ଶାଅ ଯେ ଗୋଟିଏ ସୁଷମ ଅଷ୍ଟଭୁଜର ଗୋଟିଏ ଅନ୍ତସ୍ଥକୋଣର ପରିମାଣ ଏହାର ପ୍ରତ୍ୟେକ ବହିସ୍ଥକୋଣର ପରିମାଣର 3 ଗୁଣ। ଓକେ, ଠିକ୍ ଅଛି। ବର୍ତ୍ତମାନ ଏଇଟା ଗ ବିଭାଗ ପଢ଼ା ହେବ। ଗ ବିଭାଗ, ଏଇଟା ଅନୁଶୀଳନୀ 3A, 3Aର ଚତୁର୍ଭୁଜର। ଓକେ, 3 ନମ୍ବର, 1 ନମ୍ବର, 2 ନମ୍ବର ପ୍ରଶ୍ନ ମୁଁ ବୁଝେଇଛି ପୂର୍ବରୁ, ତ ଦେଖିନେବ ଭିଡ଼ିଓ। ଦେଖ, ଦର୍ଶାଅ ଯେ ଗୋଟିଏ ସୁଷମ ଅଷ୍ଟଭୁଜର ଗୋଟିଏ ଅନ୍ତସ୍ଥକୋଣର ପରିମାଣ। ମୁଁ ଆରମ୍ଭ କଲାବେଳେ ପ୍ରଥମେ ଦୁଇଟା ସୂତ୍ର ମୁଁ କହୁଛି, ସେ ସୂତ୍ରକୁ ଲକ୍ଷ୍ୟ କରି ଆମେ ବାହାର କରିବା, ତାର ମୂଲ୍ୟ ବାହାର କରିବା। ଦେଖ ପିଲାମାନେ, ବହୁଭୁଜ ମାନେ ଏକାଧିକ ବାହୁ ହେଲା। ସୁଷମ ଅର୍ଥ ତାର ବାହୁର ଦୈର୍ଘ୍ୟ ସହିତ କୋଣର ପରିମାଣ ସମାନ। ମନେକର ଏଇଟା ଦେଖ, ଏଇଟା ହେଉଛି ପଞ୍ଚଭୁଜ, 1, 2, 3, 4, 5, ସୁଷମ ପଞ୍ଚଭୁଜ। ପଞ୍ଚଭୁଜର ଏଇଟା ଅନ୍ତସ୍ଥ କୋଣ, ଅନ୍ତସ୍ଥ କୋଣ ହେଲା। ସୁଷମ ପଞ୍ଚଭୁଜର ଅନ୍ତସ୍ଥ କୋଣ, ବହୁଭୁଜର, ଏଇଟା ବହୁଭୁଜ। ବହୁଭୁଜ ମାନେ ବାହୁ ସଂଖ୍ୟା 3ରୁ ଅଧିକ ହେଲା ମାନେ ବହୁଭୁଜ କହିବା। ତାହେଲେ ତାର ଅନ୍ତସ୍ଥ କୋଣର ପରିମାଣ ସମଷ୍ଟି କେତେ? ସୂତ୍ର ହେଉଛି 2n minus 4 into 90 degree। ଏଇଟା ହେଉଛି ଅନ୍ତସ୍ଥ କୋଣର ପରିମାଣ ସମଷ୍ଟି। ବାଇ ଯଦି ଏନ୍ ହରିଦେବା, ଏନ୍ ମାନେ କ'ଣ? ବାହୁ ସଂଖ୍ୟା। ଯଦି ବାହୁ ସଂଖ୍ୟା ବାହାରିବ, ହରିଦେବା, ତାହେଲେ ପ୍ରତ୍ୟେକ ଅନ୍ତସ୍ଥ କୋଣ ଆମେ ପାଇଯିବା, ଅନ୍ତସ୍ଥ କୋଣର ପରିମାଣ। ଓକେ, ଗୋଟିଏ ଅନ୍ତସ୍ଥ କୋଣର ପରିମାଣ ଆମେ ପାଇଯିବା। ଓକେ, ଏଇଟା ହେଉଛି ବହୁଭୁଜର ଅନ୍ତସ୍ଥ କୋଣର ପରିମାଣ ସମଷ୍ଟି। କେଟା? ଉପରଟା କେବଳ 2n minus 4 into 90 degree। ଆଉ ଗୋଟିଏ ଅନ୍ତସ୍ଥ କୋଣର ପରିମାଣ କହିଲା ମାନେ ଆମେ ଏନ୍ ହରିଦେବା। ଏନ୍ ମାନେ ବାହୁ ସଂଖ୍ୟା। ଏଠି ଏନ୍ ଅଛି, ଏଠି ବି ଏନ୍ ଅଛି। ପଞ୍ଚଭୁଜର 5, ଅଷ୍ଟଭୁଜର 8, ସପ୍ତଭୁଜର 7, ଷଡ଼ଭୁଜର 6। ଓକେ, ଠିକ୍ ଅଛି। ସେମିତିକା ବହିସ୍ଥ କୋଣ ଗୋଟିଏ ବହୁଭୁଜର, ଚତୁର୍ଭୁଜ ହଉ, ତ୍ରିଭୁଜ ହଉ, ଧର ଏଇଟା ଚତୁର୍ଭୁଜ, ବହୁଭୁଜର ବହିସ୍ଥ କୋଣ, ବହିସ୍ଥ କୋଣ ଏଇଟା ବହିସ୍ଥ କୋଣର ପରିମାଣ ସମଷ୍ଟି। ଦେଖ, ଏଇଟା ବହିସ୍ଥ କୋଣ, ଏଠି ବି ବହିସ୍ଥ କୋଣ, ଏଟା ବି ବହିସ୍ଥ କୋଣ, ଆଉ ସେମିତିକା ଏଟା ମଧ୍ୟ ବହିସ୍ଥ କୋଣ। ଏଇ ବହିସ୍ଥ କୋଣର ପରିମାଣ ସମଷ୍ଟି କେତେ? 360 ଡିଗ୍ରୀ। 360 ଡିଗ୍ରୀ ବହିସ୍ଥ କୋଣର ପରିମାଣ ସମଷ୍ଟି। ତାହେଲେ 1, 2, 3, 4ଟା, ଏଇ ଚାରିଟା କୋଣର ପରିମାଣ ସମଷ୍ଟି 360 ଡିଗ୍ରୀ। ଯଦି ଆମେ ଗୋଟିଏ ବହିସ୍ଥ କୋଣ ହେବ, ଗୋଟିଏ ମାନେ ଏଠି ଏନ୍ ହରିଦେବା। ଏଟା ଚାରିଟା ବାହୁ ଅଛି, ଚାରି ହରିବା। ଏନ୍ ମାନେ ବାହୁ ସଂଖ୍ୟା, ଯେତେ ବାହୁ ଥିବ, ପଞ୍ଚଭୁଜ, ଷଡ଼ଭୁଜ, ସପ୍ତଭୁଜ, ଅଷ୍ଟଭୁଜ ଯାହା ଥାଉ, ଯେତିକି ଥିବ ସେତିକି, ଯେତେଟା ବାହୁ ସେତିକି ହରିଦେବା। ଓକେ, ତାହେଲେ ଏଇଟା ଗୋଟିଏ ବାହାରିବ, ଗୋଟିଏ ବହିସ୍ଥ କୋଣର ପରିମାଣ। ଏଠି ମଧ୍ୟ ଗୋଟିଏ ବହିସ୍ଥ କୋଣ ପରିମାଣ। ଉପରଟା କେବଳ 2n minus 4 into 90 degree ଅନ୍ତସ୍ଥ କୋଣ। ଏଇଟା ଗୋଟିଏ ଅନ୍ତସ୍ଥ କୋଣ ପରିମାଣ, ବହିସ୍ଥ ନୁହେଁ, ଗୋଟିଏ ଅନ୍ତସ୍ଥ କୋଣ ପରିମାଣ। ଆଉ ଉପରଟା ହେଉଛି କ'ଣ? ଅନ୍ତସ୍ଥ କୋଣର ପରିମାଣ ସମଷ୍ଟି, 2n minus 4 into 90 degree। ଏଇଟା ଅନ୍ତସ୍ଥ କୋଣର ପରିମାଣ ସମଷ୍ଟି। ଯଦି ଏନ୍ ହରିଦେବା, ବାହୁ ସଂଖ୍ୟା ହରିଦେବା, ତାହେଲେ ଗୋଟିଏ ଅନ୍ତସ୍ଥ କୋଣ ପାଇଯିବା। ସେଇଭଳି ଏଇଟା ହେଉଛି ବହିସ୍ଥ କୋଣର ପରିମାଣ ସମଷ୍ଟି ହେଉଛି 360 ଡିଗ୍ରୀ। ଆଉ ଗୋଟିଏ ବହିସ୍ଥ କୋଣ କହିଲା ମାନେ ଏନ୍ ହରିଦେବା, ଅର୍ଥାତ୍ ବାହୁ ସଂଖ୍ୟା ହରିଦେବା। ଓକେ, ଠିକ୍ ଅଛି। ବର୍ତ୍ତମାନ ପିଲାମାନେ ଦେଖ, ଦର୍ଶାଅ ଯେ ଗୋଟିଏ ସୁଷମ ଅଷ୍ଟଭୁଜର ଗୋଟିଏ ଅନ୍ତସ୍ଥ କୋଣର ପରିମାଣ ଏହାର ପ୍ରତ୍ୟେକ ବହିସ୍ଥ କୋଣର ପରିମାଣ 3 ଗୁଣ। ଠିକ୍ ଅଛି। ବର୍ତ୍ତମାନ ଆମେ ବାହାର କରିବା, ଲେଖିବା ଗୋଟିଏ ସୁଷମ ଅଷ୍ଟଭୁଜର ଅନ୍ତସ୍ଥ କୋଣର ପରିମାଣର ସମଷ୍ଟି। ଅନ୍ତସ୍ଥ କୋଣର ପରିମାଣ ଗୋଟିଏ ଅନ୍ତସ୍ଥ କୋଣ କହିଛି, ଗୋଟିଏ ବାହାର କରିବା। ଠିକ୍ ଅଛି। ବର୍ତ୍ତମାନ ଲେଖିବା ସୁଷମ, ପୁରା ଡିଟେଲ ଯାହା ମୁଁ ଲେଖୁଛି ସେମିତିଆ ଲେଖିବ। ହେଲା, ସୁଷମ କ'ଣ? ଅଷ୍ଟଭୁଜ। ହେଲା, ସୁଷମ ଅଷ୍ଟଭୁଜର ଗୋଟିଏ ଅନ୍ତସ୍ଥ କୋଣ ପରିମାଣ ଗୋଟିଏ। ଏଟା ଲେଖିବା ଦରକାର ନାହିଁ, ଏଇଠି 3 ନମ୍ବର କେତେ ଲେଖିବ? 3 ନମ୍ବର ହେଲା ସୁଷମ ଅଷ୍ଟଭୁଜର ଗୋଟିଏ ଅନ୍ତସ୍ଥ କୋଣର ପରିମାଣ କେତେ ହେବ? ସୂତ୍ର କ'ଣ କହିଥିଲି? ଏଠି ଅଛି ଅନ୍ତସ୍ଥ କୋଣର ପରିମାଣ ସମଷ୍ଟି, ଆଉ ଏନ୍ ହରିଦେଲା ମାନେ ଗୋଟିଏ, ଅର୍ଥାତ୍ ଏନ୍ ମାନେ ଅଷ୍ଟଭୁଜ କହିଛି 8 ହରିବା ହେଲା। ଏନ୍ ଜାଗାରେ ଏଠି ବି 8, ଏଠି ବି 8, ତାହେଲେ କେତେ ହେବ? ସମାନ ସୂତ୍ର 2n minus 4 into 90 by n ସମାନ କେତେ? ଟୁ ଇଣ୍ଟୁ ଏନ୍ ଜାଗାରେ କେତେ ବସିବା? 8, ଅଷ୍ଟଭୁଜ 2 into 8 minus 4 into 90 degree by 8। Okay, ଅଷ୍ଟଭୁଜ ତାହେଲେ କେତେ ହେବ? ଏଠି ବାହାର କରିବା। ଦେଖ ପିଲାମାନେ, ଏଠି ବାହାର କରିବା କେତେ ନା 8 ଦୁନେ 16, 16ରୁ 4 ଗଲା 12, 12 ଇଣ୍ଟୁ 90 ବାଇ 8। ତାହେଲେ 4, 4 ଦୁନେ 8, 4 କଟିବ, 4 ତିରି 12 ହେଲା, 4 ଦୁନେ 8, 4 ତିରି 12, 2ରେ କଲେ 45, 45 ତିରି 135, 3 5 15, 5 9 1, 3 4 13, ହଁ, 135 ଡିଗ୍ରୀ। ତାହେଲେ ସୁଷମ ଅଷ୍ଟଭୁଜର ଗୋଟିଏ ଅନ୍ତସ୍ଥ କୋଣର ପରିମାଣ କେତେ? 135 ଡିଗ୍ରୀ। ସେଇଭଳି ଦେଇଛି କ'ଣ? ସେଇ ଅଷ୍ଟଭୁଜର ପ୍ରତ୍ୟେକ ବହିସ୍ଥ କୋଣର ପରିମାଣ ବାହାର କରିବା, ବହିସ୍ଥ କୋଣର ପରିମାଣ। ଓକେ, ଠିକ୍ ଅଛି। ସେମିତି ଲେଖିବା, ସୁଷମ ଅଷ୍ଟଭୁଜର ଗୋଟିଏ ବହିସ୍ଥ କୋଣର ପରିମାଣ କେତେ ହେବ? ସମାନ ଗୋଟିଏ ବହିସ୍ଥ କୋଣ କେତେ ନା 360 ଡିଗ୍ରୀ ବାଇ ଏନ୍ ସୂତ୍ର। ଗୋଟିଏ ବହିସ୍ଥ କୋଣ 360 ବାଇ ଏନ୍ ମାନେ ଏଇଟା ଅଷ୍ଟଭୁଜ କହିଛି, 8 ହରିବା, ତାହେଲେ କାଟିଦେନେ 4 କଟିବା। ହଉ, ଏଇଟା କଟିଯିବ ଏକାଥରେ ହେଲା। 8 ହେଲେ 8 ଚ 32, 8 ଚ 32, ଆଉ 4 ବଳା 40, 8 ପଞ୍ଚା 40, କେତେ ଡିଗ୍ରୀ? 45 ଡିଗ୍ରୀ। ଠିକ୍ ଅଛି। ତାହେଲେ ସୁଷମ ଅଷ୍ଟଭୁଜର ଗୋଟିଏ ଅନ୍ତସ୍ଥ କୋଣର ପରିମାଣ ହେଉଛି 135 ଡିଗ୍ରୀ, ଆଉ ସେଇ ସୁଷମ ଅଷ୍ଟଭୁଜର ଗୋଟିଏ ବହିସ୍ଥ କୋଣ ପରିମାଣ 45 ଡିଗ୍ରୀ। ତାହେଲେ ବର୍ତ୍ତମାନ ଦେଖ, 45 ଆମେ କ'ଣ ଲଖିଲୁ? ଆମେ ଜାଣିଲୁ କେତେ? 45 ଇଣ୍ଟୁ 3, 45 3 କେତେ? 135। ତାହେଲେ ବର୍ତ୍ତମାନ ଏଇ ଅନ୍ତସ୍ଥ କୋଣର ପରିମାଣଟା ପାଇବା ପାଇଁ ବହିସ୍ଥ କୋଣର କେତେ ଗୁଣ ଗୁଣିଲେ? 3। 45କୁ 3 ଗୁଣିଲେ 135 ହେଉଛି। ତାହେଲେ ବର୍ତ୍ତମାନ 45 ଇଣ୍ଟୁ 3 135। ତାହେଲେ ପ୍ରମାଣିତ ହେଇଗଲା କ'ଣ? ଦେଖ, ଗୋଟିଏ ଅନ୍ତସ୍ଥ କୋଣର ପରିମାଣ କେତେ? 135ଟା। ଗୋଟିଏ ବହିସ୍ଥ କୋଣର ପରିମାଣର କେତେ ଗୁଣ? ଗୋଟିଏ ବହିସ୍ଥ କୋଣ ପରିମାଣ କେତେ? 45। ତାର କେତେ ଗୁଣ? 3 ଗୁଣ ହେଲା। ଓକେ, ବୁଝିପାରିଲ? ଅତଏବ କ'ଣ ଲେଖିବା? ଏ ଲେଖିପାରିବା, ଆମେ ଲକ୍ଷ୍ୟ କଲୁ କ'ଣ? ଯେଉଁ 45 ଇଣ୍ଟୁ 3 ସମାନ 135 ହେଲା। ତାହେଲେ ଅଷ୍ଟଭୁଜର, ଅତଏବ ଅଷ୍ଟଭୁଜର ପ୍ରତ୍ୟେକ ଅନ୍ତସ୍ଥ କୋଣ ପରିମାଣ, ଅନ୍ତସ୍ଥ କୋଣର ପରିମାଣ ପ୍ରତ୍ୟେକ ବହିସ୍ଥ କୋଣର ପରିମାଣର 4 ଗୁଣ ହେଲା, 3 ଗୁଣ, 3 ଗୁଣ। ଓକେ, ପ୍ରମାଣିତ ହେଇଗଲା। ଠିକ୍ ଅଛି ପିଲାମାନେ, ପୁରା ଡିଟେଲ୍ କରାହେଉଛି, ପୁରା ବୁଝି ବୁଝି ଛଡ଼ାଉଛି। ତେଣୁ ଯେଉଁମାନେ ଭିଡ଼ିଓକୁ ଲାଇକ୍ କର, ଭିଡ଼ିଓ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ଲିଙ୍କ୍ ସେୟାର କର। ପୁରା ଡିଟେଲ୍ ପଢ଼ା ହେଉଛି, ଟିକିନିଖି ବୁଝା ହେବ, ସବୁଟା ବୁଝା ହେବ। ଓକେ, 3 ନମ୍ବର ଗଲା। ତାପରେ 4 ନମ୍ବର। 4 ନମ୍ବର ପ୍ରଶ୍ନ କ'ଣ ଦେଖିବା। 4 ନମ୍ବର ପ୍ରଶ୍ନ କ'ଣ ଦେଖ, ABCDE ଗୋଟିଏ ସୁଷମ ପଞ୍ଚଭୁଜ ହେଲେ ତ୍ରିଭୁଜ BEDର ପ୍ରତ୍ୟେକ କୋଣର ପରିମାଣ ସ୍ଥିର କର। ଠିକ୍ ଅଛି, ABCD ଚିତ୍ର ଦେଖ ପିଲାମାନେ, କ'ଣ କରିବ? ଏ ପଞ୍ଚଭୁଜ ହେଲା, 2, 3, 4, 5, ABCDE। ମନେକର ସୁଷମ ପଞ୍ଚଭୁଜ, ସୁଷମ ମାନେ ସବୁ ବାହୁ ସମାନ ଏବଂ ସବୁ କୋଣ ସମାନ ହେଲା। ଦେଖ, ସୁଷମ ପଞ୍ଚଭୁଜର କହିଛି ତ୍ରିଭୁଜ BED। BED କିଏ? BED ଦେଖ, BED, ଏଇ ତ୍ରିଭୁଜ BED, ଏଇ ତ୍ରିଭୁଜର ପ୍ରତ୍ୟେକ କୋଣ ବାହାର କରିବା। ଏଇ କୋଣ ବାହାର କରିବା, ଏଇ କୋଣ ବାହାର କରିବା ଆଉ ଏଇ କୋଣ ବାହାର କରିବା। ଏଇ ତିନିଟା କୋଣ ସେ ମାଗିଛି।
ତାହେଲେ ବର୍ତ୍ତମାନ ତାର ଅନ୍ତଃସ୍ଥ କୋଣ କେତେ ହେବ? ଯେହେତୁ ABCDE ଏକ ସୁଷମ ପଞ୍ଚଭୁଜ କହିଛି, ABCD ଗୋଟିଏ ସୁଷମ ପଞ୍ଚଭୁଜ ହେଲା, ତାହେଲେ BEDର ପ୍ରତ୍ୟେକ କୋଣର ପରିମାଣ ସ୍ଥିର କର। ତାହେଲେ BEDର ମାନେ ଅନ୍ତଃସ୍ଥ କୋଣ ମାଗିଛି। ଆଗେ ଦେଖିବା ଏଇ ସୁଷମ ପଞ୍ଚଭୁଜର ପ୍ରତ୍ୟେକ ଅନ୍ତଃସ୍ଥ କୋଣର ପରିମାଣ କେତେ। ଲେଖିବା, ସୁଷମ ପଞ୍ଚଭୁଜର ପ୍ରତ୍ୟେକ ଅନ୍ତଃସ୍ଥ କୋଣର ପରିମାଣ କେତେ ହେବ? ସୁଷମ ପଞ୍ଚଭୁଜ ପ୍ରତ୍ୟେକ ଅନ୍ତଃସ୍ଥ କୋଣର ପରିମାଣଟା ହେଉଛି ବାହାର କରିବା। ତା ସୂତ୍ର କ'ଣ କହିଲି? ଅନ୍ତଃସ୍ଥ କୋଣ 2n minus 4 into 90 degree by 5। ଯେହେତୁ ବାଇ ଏନ୍, ସୂତ୍ରଟା ହେଉଛି ଏନ୍ ହେଲା, ସୂତ୍ରଟା ଏନ୍, ଗୋଟିଏ ଅନ୍ତଃସ୍ଥ କୋଣ ପରିମାଣ। ତାପରେ ଏନ୍ ମାନେ ପଞ୍ଚଭୁଜ କହୁଛି 5 ହରିବା, ତାହେଲେ 2 into 5 minus 4 into 90 degree by ପଞ୍ଚଭୁଜ 5। ଓକେ, ତାହେଲେ 2 ପଞ୍ଚା 10, 10 4 ଗଲା 6, 6 ଇଣ୍ଟୁ 9 ନା 90, 6 ଇଣ୍ଟୁ 90 ବାଇ 5। ଓକେ, ସମାନ କେତେ ହେବ? 5 ହେଲେ 5 କେ 5, 5 ଅଷ୍ଟା 40, 800 108, 108, 108 ଡିଗ୍ରୀ। ଓକେ, ତାହେଲେ ଗୋଟିଏ ଅନ୍ତଃସ୍ଥ କୋଣ ପରିମାଣ ହେଉଛି 108 ଡିଗ୍ରୀ। ବୁଝିପାରିଲ ପିଲାମାନେ? ତାହେଲେ ମୁଁ ଲକ୍ଷ୍ୟ କର ଏଠି, ତାହେଲେ ଏଟା ବି 108 ଡିଗ୍ରୀ। ମୁଁ ଆଗେ କହିଦେଉଛୁ, ବୁଝେଇ ଦେଉଛୁ, ତାପରେ ଆମେ ଲେଖିବା। ଏଟା ବି 108 ଡିଗ୍ରୀ, ଏଟା ଟୋଟାଲଟା ବି, ଏଇ ଟୋଟାଲଟା ବି 108 ଡିଗ୍ରୀ, ଏଟା ବି 108 ଡିଗ୍ରୀ, ଏଟା ବି 108 ଡିଗ୍ରୀ, ଏଟା ବି 108 ଡିଗ୍ରୀ। ସବୁ କୋଣ, ପ୍ରତ୍ୟେକ କୋଣ 108 ଡିଗ୍ରୀ। କିନ୍ତୁ ଆମର ଦରକାର କ'ଣ? ଦରକାର ହେଉଛି ଏଇ ତିନିଟା, ଏଇ ଯେ ଠିକ୍ ମାରିଛି, ଏଇ ତିନିଟା କୋଣ, BBED କୋଣର ତାର ପ୍ରତ୍ୟେକ କୋଣର ପରିମାଣ। ଠିକ୍ ଅଛି। ବର୍ତ୍ତମାନ ଦେଖ ପିଲାମାନେ, ଯଦି ଏଟା ହେଉଛି 108 ଡିଗ୍ରୀ, ସୁଷମ କହିଛି ମାନେ ସବୁ ବାହୁ ସମାନ, ତାହେଲେ AB ସହିତ ଏଇ ବି ସମାନ। ଯଦି ଏଇ ଦୁଇଟା ବାହୁ ସମାନ, ତାହେଲେ ଏଇ କୋଣଟା ଦେଖ, ଏଇ ଯେ ଠିକ୍ ମାରିଲି, ଏଇ କୋଣ ସହିତ ଏଇ କୋଣ ସମାନ ହେବ। କେତେ ହେବ ନା ତିନି ତ୍ରିଭୁଜ ତିନି କୋଣ ସମଷ୍ଟି କେତେ? 180 ଡିଗ୍ରୀ। 180ରୁ ଆମେ 108 ବିୟୋଗ କରିଦେଲେ 108, ତାହେଲେ କେତେ ହେଲା? 72। 72କୁ କ'ଣ କରିବା? ଦୁଇ ଭାଗ କରିଦେବା। ଏଇ କୋଣ ପାଇଗଲେ, ଏଇ କୋଣ ପାଇଗଲେ, ବୁଝିପାରିଲ ନା? ତାହେଲେ ଦେଖ, 108, 180, 180ରୁ ଏଇ ଏ କୋଣ ବିୟୋଗ କରିଦେଲେ, ତାହେଲେ 108 ବିୟୋଗ କରିଦେଲେ, ତାହେଲେ କେତେ ବାହାରିଲା? 10ରୁ 8 ହେଲା 2, 72 ଡିଗ୍ରୀ। ତାହେଲେ ବର୍ତ୍ତମାନ ଏଇ ଦୁଇଟା କୋଣ ମିଶିକି 72 ଏବଂ ପ୍ରତ୍ୟେକ ସମାନ। କାହିଁକି? ଯେହେତୁ ଦୁଇଟା ବାହୁ ସମାନ, ଦୁଇଟା ମାନେ ଏଠି ସବୁ ବାହୁ ସମାନ। ଏଇ ସୁଷମ, ସୁଷମ କହିଛି ପରା, ସୁଷମ ମାନେ ପ୍ରତ୍ୟେକ ବାହୁ ସମାନ। ସୁଷମ ପଞ୍ଚଭୁଜ ପ୍ରତ୍ୟେକ ବାହୁ ସହିତ କୋଣ ଗୁଡ଼ିକର ପରିମାଣ ମଧ୍ୟ ସମାନ। ଓକେ, ତାହେଲେ ଏଇଟା ହେଉଛି, ଏଇଟା ଯଦି କେତେ ହେବ? 72 ଅଛି, ଦୁଇଟା ମିଶିକି ଦୁଇଟା ସାରା ସମାନ, ତାହେଲେ କେତେ ପ୍ରତ୍ୟେକ କେତେ ଡିଗ୍ରୀ? 36। ଇଏ ବି 36 ଡିଗ୍ରୀ, ଏଟା ବି 36 ଡିଗ୍ରୀ। ଠିକ୍ ଅଛି। ଯଦି 36 ପାଇଲେ ଏଇଟା ଏଇ କୋଣଟା, ତାହେଲେ ଟୋଟାଲଟା ଏଇ କୋଣଟା କେତେ? ଏଇ କୋଣଟା, ଏଇ କୋଣ ଯେତିକି, ଏଇ କୋଣଟା ସେତିକି, ତାହେଲେ ଟୋଟାଲଟା 108। ତାହେଲେ 108ରୁ ବିୟୋଗ କରିଦେବା 36। 36, 10ରୁ ନା 8ରୁ 6 ଗଲା 2, ଏଠି 10 3 ଗଲା 7, ତାହେଲେ କେତେ ହେଲା? 72 ଡିଗ୍ରୀ। ତାହେଲେ ଏଇ କୋଣଟା ପାଇଗଲେ 72 ଡିଗ୍ରୀ ପାଇଯିବା। ଓକେ, 72 ଡିଗ୍ରୀ, ବୁଝିପାରିଲ ତ? ତାହେଲେ ବର୍ତ୍ତମାନ ଆମର ଦରକାର ଏଇ ଯେ ତିନିଟା କୋଣ ଦରକାର, ବି କୋଣ, ଏଇ କୋଣଟା, ଏଇ କୋଣଟା, ଏଇ କୋଣଟା, ତିନିଟା ଦରକାର। ଆମେ ଗୋଟେ କୋଣ ପାଇଗଲେ, 72 ପାଇଗଲେ। 72 ପରେ ଏଇଠି ମଧ୍ୟ ସେଇଭଳି ଦେଖ, ଏଇ ତ୍ରିଭୁଜର ଏଇଟା କେତେ ହେବ? ଏଟା ହେଉଛି 108। ତାହେଲେ ପ୍ରତ୍ୟେକ କୋଣ 108 ମାନେ ଏଟା ବି 108, 108। ତାପରେ ଏଇଟା କେତେ ହେବ? 36, 36। କାହିଁକି? ଏଇ ଦୁଇଟା ସମାନ, 36। ତାହେଲେ ଏଇ କୋଣଟା କେତେ ହେବ? ଟୋଟାଲ ଏଟା ବି 108, 108 36 ଗଲା କେତେ? 72 ହେଲା। ତାହେଲେ ଇଏ 72, ଇଏ 72, ଏଟା କେତେ? ତିନି କୋଣର ପରିମାଣ 180 ଡିଗ୍ରୀ। ତାହେଲେ ବର୍ତ୍ତମାନ ଆମେ 180ରୁ ଆମେ ବିୟୋଗ କରିଦେବା, 72 72 ମିଶେଇକି ବିୟୋଗ କରିଦେବା, ତାହେଲେ ପାଇଯିବା ଏଇ କୋଣ ପାଇଯିବା। ଓକେ, ତ୍ରିଭୁଜ ତିନି କୋଣ ହେଇଗଲା। ଠିକ୍ ଅଛି। ବର୍ତ୍ତମାନ କ'ଣ କରିବା? ଆଗେ ଲେଖିବା ହେଲା। ଦେଖ କେମିତି ଲେଖା ହେଉଛି। ତାହେଲେ ଆମେ ପାଇଗଲେ ଏଇ ସୁଷମ ପଞ୍ଚଭୁଜର ପ୍ରତ୍ୟେକ ଅନ୍ତଃସ୍ଥ କୋଣ ପରିମାଣ କେତେଟି ପାଇଲେ? 108 ଡିଗ୍ରୀ ପାଇଲେ। ଓକେ, କେତେ ଡିଗ୍ରୀ ପାଇଲେ? 108 ଡିଗ୍ରୀ। ବର୍ତ୍ତମାନ କ'ଣ କରିବା? ତ୍ରିଭୁଜ ABE ର ଏ କୋଣ କେତେ? ଏ କୋଣ ହେଉଛି 108 ଡିଗ୍ରୀ। କାହିଁକି? ସବୁ କୋଣ ପୁରା ଅନ୍ତଃସ୍ଥ କୋଣ 108 ଡିଗ୍ରୀ। ତାହେଲେ ବର୍ତ୍ତମାନ ହେଲା, ଦେଖ ପିଲାମାନେ, ମୁଁ ଏଇଠି ଆଉଥରେ କରିଦେଉଛି ଚିତ୍ରଟା, ଜାଣିପାରିବ ନହେଲେ ଏକଡ଼ ସେକଡ଼ ହେଲା ମାନେ କରିଦେଉଛି ଏଠି କରିଦେଉଛି ଦେଖ।
A B C D E। Okay, ମାଗିଛି କ'ଣ? BED, ଏଇ କୋଣ ମାଗିଛି। ହେଲା, ବର୍ତ୍ତମାନ ଠିକ୍ ଅଛି। ବର୍ତ୍ତମାନ ପ୍ରତ୍ୟେକ ଅନ୍ତସ୍ଥ କୋଣ କେତେ ଡିଗ୍ରୀ ହେଲା? 108 ଡିଗ୍ରୀ। ତାହେଲେ ଏଇ କୋଣଟା କେତେ ହେବ? ଏଇଟା ମଧ୍ୟ ଗୋଟେ ଅନ୍ତସ୍ଥ କୋଣ 108 ଡିଗ୍ରୀ। ତାହେଲେ ବର୍ତ୍ତମାନ ଲେଖିବା BAE, ତ୍ରିଭୁଜ ABE ର ହେଲା ତ୍ରିଭୁଜ। ଦେଖ ପିଲାମାନେ, ବୁଝିପାରୁଛ ତ ପୁରା? ହେଲା, ତ୍ରିଭୁଜ ABE ର ଏ କୋଣ କେତେ? ଏ କୋଣ ପରିମାଣ ସମାନ 108 ଡିଗ୍ରୀ। ଏ କୋଣ 108 ଡିଗ୍ରୀ। ତାପରେ ଏଇ କୋଣ ସହିତ ଏଇ କୋଣ ସମାନ ହେବ। କାହିଁକି? ବାହୁ ସବୁ ସମାନ। ଗୋଟେ ପଞ୍ଚଭୁଜର ପ୍ରତ୍ୟେକ ବାହୁ ସମାନ। ତାହେଲେ ବର୍ତ୍ତମାନ ଲେଖିବା କ'ଣ? ଏଇ କୋଣ ABE କୋଣ, ABE କୋଣର ପରିମାଣ ସମାନ AEB କୋଣର ପରିମାଣ ସମାନ କେତେ ନା, ଯଦି ଏଇଟା 108 ଡିଗ୍ରୀ, 108 ଡିଗ୍ରୀ, ତାହେଲେ ଏଇ ଦୁଇଟା ମିଶି କେତେ? ଆମେ 180ରୁ ବିୟୋଗ କରିଦେବା। ହେଲା, କେତେ ହେବ? 72। ତାହେଲେ 72 ବାଇ 2 ସମାନ କେତେ? 36 ଡିଗ୍ରୀ। ଓକେ, ତାହେଲେ ପ୍ରତ୍ୟେକ ପାଇଲେ 36 ଡିଗ୍ରୀ ପାଇଲେ। ହେଲା, ବୁଝିପାରିଲ? 36 ଡିଗ୍ରୀ। ତାହେଲେ ଏଇ କୋଣ, ଏ କୋଣ, ଏ କୋଣ 36, ଏଟା ବି 36, 36 ଡିଗ୍ରୀ, ଇଏ ବି 36 ଡିଗ୍ରୀ ପାଇଗଲେ। ଯଦି 36 ଡିଗ୍ରୀ, ତାହେଲେ BED କୋଣ କେତେ? ବର୍ତ୍ତମାନ BED କୋଣ ବାହାର କରିବା। ହେଲା, ଏଇ ତ୍ରିଭୁଜର BED ତ୍ରିଭୁଜର ବର୍ତ୍ତମାନ BED କୋଣ, BED ହେଲା, ତ୍ରିଭୁଜ BEDର ତ୍ରିଭୁଜ ବି, ଅତଏବ ତ୍ରିଭୁଜ BEDର ସେଇ କୋଣଟା BED କୋଣ କେତେ? BED କୋଣର ପରିମାଣ ସମାନ ଏଇ କୋଣର ପରିମାଣ କେତେ ହେବ ନା AED, AED କୋଣ ପରିମାଣ ମାଇନସ୍ AEB, minus AEB କୋଣର ପରିମାଣ। ତାମାନେ ଏଇ କୋଣରୁ ଏଇ କୋଣଟା ବିୟୋଗ କରିଦେଲେ ଏଇ କୋଣଟା ପାଇଯିବା। ହେଲା, ବୁଝିଲ? ତାହେଲେ AED minus AEB ଅର୍ଥାତ୍ 108 ମାଇନସ୍ 36 ଡିଗ୍ରୀ, ତାହେଲେ କେତେ ହେବ? 72, 72 ଡିଗ୍ରୀ। ଓକେ, ବୁଝିପାରୁଛ ତ ପିଲାମାନେ? 72 ଡିଗ୍ରୀ ପାଇଲେ। ତାହେଲେ ଏଇଟା 72 ପାଇଲେ। ସେହିପରି ଯଦି ଏଟା 72 ପାଇଲେ, ଏଟା 72 ପାଇଗଲେ, ସେହିପରି ଆମେ କ'ଣ କରିବା ନା ଏଇ କୋଣଟା ମଧ୍ୟ 72 ପାଇବା। ସେହିପରି ଯଦି ଏଇ ପ୍ରୋସେସ୍ର କରାଯିବ, ଏଇ ତ୍ରିଭୁଜ ନେଇକି, ଏଇ ତ୍ରିଭୁଜ ଏଟା ସହିତ ଏଟା ସମାନ, ଏଟା ତ 108, ପ୍ରତ୍ୟେକ କୋଣ 108 ଡିଗ୍ରୀ, 108। ତାହେଲେ ଏଟା କେତେ ହେବ? 36, ଇଏ 36, ଏଟା ହେଉଛି 72 ଡିଗ୍ରୀ। ଓକେ, ହେଲା, ବୁଝିପାରିଲ ନା? ସେହିପରି ଲେଖିଦେବା। ସେହିପରି BDE କୋଣ, ସେହିପରି BED କୋଣର ପରିମାଣ ସମାନ 72 ଡିଗ୍ରୀ। ହେଲା, ଏଇ ପ୍ରୋସେସ୍ କଲା ମାନେ 72 ଡିଗ୍ରୀ ହେବ। ଓକେ, ବୁଝିପାରୁଛ ତ ପିଲାମାନେ? ତାପରେ ଦେଖ ପିଲାମାନେ, 72 ଡିଗ୍ରୀ ହେଲା ପରେ ଆମର ଦରକାର ଏଇ ଦୁଇଟା କ'ଣ ପାଇଗଲେ। ଏଟା ହେଉଛି 72 ଡିଗ୍ରୀ ପାଇଲେ, ଏଟା 72 ପାଇଲେ, ଏଇ କୋଣଟା ଦରକାର ଆମର। BED ତ୍ରିଭୁଜର କୋଣ ଗୁଡ଼ିକର ପରିମାଣ ମାଗିଛି। ଠିକ୍ ଅଛି, ବର୍ତ୍ତମାନ କ'ଣ କରିବା ନା ଆମର ଦୁଇଟା ପାଇଲା ପରେ ଲେଖିବା କ'ଣ ନା BEDର EBD କୋଣ, ତ୍ରିଭୁଜ BEDର, ତ୍ରିଭୁଜ BEDର EBD କୋଣର ପରିମାଣ, ଏଇ କୋଣ ପରିମାଣ, ଏଇ କୋଣ ପରିମାଣ କ'ଣ କରିବା ନା 180 ମାଇନସ୍ ତ୍ରିଭୁଜର ତିନି କୋଣ ପରିମାଣ କେତେ? 180 ଡିଗ୍ରୀ। 180ରୁ 72 ପ୍ଲସ୍ 72 ଡିଗ୍ରୀ, ଦୁଇଟା 72 ଅଛି। ହେଲା, ତାହେଲେ ବର୍ତ୍ତମାନ ସମାନ 180 ମାଇନସ୍ 180 ମାଇନସ୍ କେତେ ହେବ? 72, 140, 144, 144 ଡିଗ୍ରୀ ହେଲା। ତାହେଲେ କେତେ ହେବ? 10ରୁ 4 ଗଲା 6, ଏଠି କେତେ ଅଛି? ଏଠି 7, 7ରେ 3, 36 ଡିଗ୍ରୀ। ଓକେ, ତାହେଲେ ଏଇ କୋଣଟା ହେଉଛି 36 ଡିଗ୍ରୀ। ତାହେଲେ ତିନିଟା କୋଣ ପାଇଗଲେ ଆମେ, ପାଇଗଲା ନାହିଁ? ସେ ମାଗିଥିଲା ତ୍ରିଭୁଜ BEDର କୋଣ ଗୁଡ଼ିକର ପରିମାଣ ମାଗିଛି। ତାହେଲେ ବର୍ତ୍ତମାନ ଆମେ ପାଇଗଲେ। ଅତଏବ ତ୍ରିଭୁଜ BEDର କୋଣତ୍ରୟର ପରିମାଣ ଦେଖିବା। ଅତଏବ ତ୍ରିଭୁଜ BEDର କୋଣ ତ୍ରୟର ପରିମାଣ କେତେ? 36 ଡିଗ୍ରୀ, 72 ଡିଗ୍ରୀ ଆଉ 72 ଡିଗ୍ରୀ। ଓକେ, 36 ଡିଗ୍ରୀ, 72 ଡିଗ୍ରୀ, 72 ଡିଗ୍ରୀ। ଠିକ୍ ଅଛି, ହେଲା। ତାପରେ ଦେଖ, ଏଇଟା ଗଲା ଆମର 4 ନମ୍ବର ଗଲା।
ତାପରେ 5 ନମ୍ବର ଦେଖ ପିଲାମାନେ, ବୁଝିପାରିଲ ତ? ଭିଡ଼ିଓକୁ ଲାଇକ୍ କର, ଲିଙ୍କ୍ ସେୟାର କର, ଯେଉଁମାନେ ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କର। ଠିକ୍ ଅଛି, 4 ନମ୍ବର ଗଲା। ତାପରେ 5 ନମ୍ବର ପିଲାମାନେ ଦେଖ, 5 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଗୋଟିଏ ସୁଷମ ବହୁଭୁଜର ପ୍ରତ୍ୟେକ ଅନ୍ତସ୍ଥ ଏବଂ ବହିସ୍ଥ କୋଣର ଅନୁପାତର ପରିମାଣ 5:1 ହେଲେ ବହୁଭୁଜର ବାହୁ ସଂଖ୍ୟା ସ୍ଥିର କର। ଓକେ, ସୁଷମ ବହୁଭୁଜ କହିଛି, ତାହେଲେ ବହୁଭୁଜର ଅନ୍ତସ୍ଥ କୋଣ ବାହାର କରିବା ଆଉ ବହିସ୍ଥ କୋଣ ବାହାର କରିବା। ଠିକ୍ ଅଛି, ଗୋଟେ ସୁଷମ ବହୁଭୁଜର ପ୍ରତ୍ୟେକ ଅନ୍ତସ୍ଥ କୋଣ। ଦେଖ ପିଲାମାନେ, ସୁଷମ ବହୁଭୁଜର ସେ କହିନାହିଁ କେତେଟା ବାହୁ କହିଛି କି? କହିନାହିଁ। ତାହେଲେ ଲେଖିବା, ସୁଷମ ବହୁଭୁଜର ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣ, ଅନ୍ତସ୍ଥ କୋଣର ପରିମାଣ। ତାହେଲେ ସୁଷମ ବହୁଭୁଜର ପ୍ରତ୍ୟେକ ଅନ୍ତସ୍ଥ କୋଣ ପରିମାଣ ସୂତ୍ର କ'ଣ? ତା ସୂତ୍ର ହେଉଛି 2n minus 4 into 90 degree by n। ଏଇଟା ହେଉଛି ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣ। ସେଇଭଳି ପ୍ରତ୍ୟେକ ବହିସ୍ଥ କୋଣ ବାହାର କରିବା। ଲେଖିବା, ସୁଷମ ବହୁଭୁଜର ପ୍ରତ୍ୟେକ ବହିସ୍ଥ କୋଣର ପରିମାଣ, ବହିସ୍ଥ କୋଣର ପରିମାଣ କେତେ ନା 360 ଡିଗ୍ରୀ ବାଇ ଏନ୍। ଓକେ, ତାହେଲେ ଗୋଟିଏ ସୁଷମ ବହୁଭୁଜର ପ୍ରତ୍ୟେକ ଅନ୍ତସ୍ଥ କୋଣ ପରିମାଣ ହେଉଛି 2n minus 4 into 90 degree by n। ଏଇଟା ହେଉଛି ଅନ୍ତସ୍ଥ କୋଣ ପରିମାଣ। ଆଉ ବହିସ୍ଥ କୋଣ ପରିମାଣ ହେଉଛି 360 ଡିଗ୍ରୀ ବାଇ ଏନ୍। ତାର ଅନୁପାତ ଦେଇଛି କେତେ? ଦେଖ, ତାର ଅନୁପାତ କେତେ ଦେଇଛି? ଏଇଟା ଦେଇଛି, ଗୋଟିଏ ସୁଷମ ବହୁଭୁଜର ପ୍ରତ୍ୟେକ ଅନ୍ତସ୍ଥ ଓ ବହିସ୍ଥ କୋଣର ପରିମାଣର ଅନୁପାତ 5:1 ହେଲେ ବହୁଭୁଜର ବାହୁ ସଂଖ୍ୟା। ତାମାନେ ଆମେ ଏନ୍, ଏଠି ଏନ୍ ହେଉଛି ବାହୁ ସଂଖ୍ୟା। ତାହେଲେ ପ୍ରଶ୍ନାନୁସାରେ ଦେଖ, ପ୍ରଶ୍ନାନୁସାରେ ଅନ୍ତସ୍ଥ କୋଣ ଦେଇଛି କେତେ? 2n minus 4 into 90 degree by n। ଏଇଟା ହେଉଛି ଅନ୍ତସ୍ଥ କୋଣ, ତାର ବାଇ କେତେ? 360 ବାଇ ଏନ୍ ହେଲା, ସମାନ କେତେ? 5 ବାଇ 1। ତାର ଅନୁପାତ କେତେ? 5:1। ଓକେ, ତାହେଲେ 2n minus 4 into 90 degree by n ବିଭକ୍ତ 360 ଡିଗ୍ରୀ ବାଇ ଏନ୍ ସମାନ 5 ବାଇ 1। ତାକୁ କ'ଣ କରିବା ନା ଦେଖ, ଏଇଠି ଯେଉଁ ହରିକ ଅଛି ଆକୁ ଗୁଣିଦେବା, ଉଲ୍ଟି ଯିବ। ତାହେଲେ କେତେ ହେବ ଦେଖ। ଦେଖ ପିଲାମାନେ, ସମାନ 2n minus 4 into 90 degree by n into ଉଲ୍ଟି ଯିବ ଏନ୍ ବାଇ 360 ଡିଗ୍ରୀ ସମାନ ହେଲା, ସମାନ କେତେ? ସମାନ 5 by 1। Okay, 5 by 1। ତା 5:1 ଦେଇଥିଲା। ଠିକ୍ ଅଛି, ବର୍ତ୍ତମାନ ଦେଖ ପିଲାମାନେ, ଏଇଟା କଟିଗଲା, ଏନ୍ ଏନ୍ କଟିଗଲା, ରହିଲା କେତେ? ଏଠି ବି କାଟିଦେବା, ଆହୁରି କାଟିଦେବା। ଦେଖ, ଶୂନ ଶୂନ କଟିଲା, 9 ଛଅ 36, 4 ତଳେ 4 ରହିଲା କେବଳ। ତାହେଲେ ବର୍ତ୍ତମାନ ଦେଖ, 2n minus 4 into 1, ଲବକୁ ଦେଖ, ଏଠି ବଜ୍ରଗୁଣନ କରିଦେବା। 2n minus 4 କେ 2n minus 4, ଏଠି 5 ଛଅ 20 ସମାନ 20 ଇମ୍ପ୍ଲାଇଜ୍ 2n କେତେ ହେବ? 20 4 24, ଇମ୍ପ୍ଲାଇଜ୍ ଏନ୍ କେତେ ହେବ? 24 ବାଇ 2 ସମାନ 12। ତାହେଲେ ବାହୁ ସଂଖ୍ୟା କେତେ? 12। ଏନ୍ 12 ହେଲା। ଏନ୍ କ'ଣ ଧରିଛେ ଆମେ? ଏଇ ଏନ୍ଟା ସୂତ୍ର କ'ଣ କି? ଏନ୍, ଏଇ ଯେ ଏନ୍ ବସଉଛେ, ଏନ୍ ମାନେ ବାହୁ। ଓକେ, ବୁଝିପାରିଲ? ଠିକ୍ ଅଛି, ଏଇଟା ସବୁ ସୂତ୍ର କହିଛି। ବାହୁ ସଂଖ୍ୟା କେତେ ବାହାରିଲା? 12। ତାହେଲେ 5 ନମ୍ବର ଉତ୍ତର କେତେ? 5 ନମ୍ବର ହେଉଛି ଉତ୍ତର ହେଉଛି 12ଟି ବାହୁ। ଓକେ, କହିଛି ବହୁଭୁଜର ବାହୁ ସଂଖ୍ୟା ସ୍ଥିର କର। ଅତଏବ ବହୁଭୁଜର ବାହୁ ସଂଖ୍ୟା ଦେଖ ଦେଇଛି, ବହୁଭୁଜର ବାହୁ ସଂଖ୍ୟା ସମାନ 12। ବାହୁ ସଂଖ୍ୟା ଖାଲି 12 ଲେଖିବ। ଓକେ, ବୁଝିପାରିଲ ପିଲାମାନେ? ସବୁ ଡିଟେଲ୍ ପଢ଼ା ହେଉଛି। ସବସ୍କ୍ରାଇବ୍ କର, ଲାଇକ୍ କର। ଓକେ, 5 ନମ୍ବର ସରିଲା, ପୁରା ଡିଟେଲ୍ ପଢ଼ା ହେଲା। ଯାହା ବୁଝି ନ ପାରିବ, ମୋ ନମ୍ବର ତ ଜାଣିଛ, ଦେଖ କହିଦେଉଛି, 9853984102। ଏ ନମ୍ବରକୁ ମଧ୍ୟ କଣ୍ଟାକ୍ଟ କରି ହେଲା। ଏଇଟା ହେଉଛି ମୋର ମୋବାଇଲ ନମ୍ବର। ଠିକ୍ ଅଛି, ହ୍ୱାଟ୍ସଆପ୍କୁ ମଧ୍ୟ ମେସେଜ୍ କରିପାରିବ, ଯାହା ଡାଉଟ୍ ଅଛି କ୍ଲିୟର ହେଇପାରିବ। ଓକେ, 5 ନମ୍ବର ଗଲା। ତାପରେ 6 ନମ୍ବର ଦେଖ, ଏନ୍ ସଂଖ୍ୟକ ବାହୁ ବିଶିଷ୍ଟ ଏକ ସୁଷମ ବହୁଭୁଜର ବହିସ୍ଥ କୋଣର ପରିମାଣ ଓ n plus 1 ସଂଖ୍ୟକ ବାହୁ ବିଶିଷ୍ଟ ଏକ ସୁଷମ ବହୁଭୁଜର ବହିସ୍ଥ କୋଣର ପରିମାଣ ମଧ୍ୟରେ ଅନ୍ତର ମାନେ ବିୟୋଗ ଫଳ ହେଉଛି 9 ଡିଗ୍ରୀ ହେଲେ ବହୁଭୁଜର ବାହୁ ସଂଖ୍ୟା ସ୍ଥିର କର। ଠିକ୍ ଅଛି। ବର୍ତ୍ତମାନ ଦେଖ, ଆମେ 6 ନମ୍ବର କ'ଣ ଲେଖିବା? ଲେଖିବା ଏନ୍ ସଂଖ୍ୟକ ବାହୁ ବିଶିଷ୍ଟ ଲେଖିଦେବା, ଏନ୍ ସଂଖ୍ୟକ ବାହୁ ବିଶିଷ୍ଟ, ଏନ୍ ସଂଖ୍ୟକ ବାହୁ ବିଶିଷ୍ଟ ଏକ ସୁଷମ ବହୁଭୁଜର ବହିସ୍ଥ କୋଣର ପରିମାଣ ବାହାର କରିବା। ଏକ ସୁଷମ ବହୁଭୁଜର ବହିସ୍ଥ କୋଣର ପରିମାଣ, ବହିସ୍ଥ କୋଣର ପରିମାଣ କେତେ ହେବ? ଦେଖ, ଏନ୍ ସଂଖ୍ୟକ ବାହୁ ବିଶିଷ୍ଟ ଏକ ସୁଷମ ବହୁଭୁଜର ବହିସ୍ଥ କୋଣର ପରିମାଣ, ବହିସ୍ଥ କୋଣ ପରିମାଣ, ଗୋଟିଏ ବହିସ୍ଥ କୋଣ କେତେ ହେବ? 360 ଡିଗ୍ରୀ ବାଇ ଏନ୍। ଓକେ, ତାପରେ ଦେଇଛି ଏନ୍ ପ୍ଲସ୍ 1 ସଂଖ୍ୟକ ବାହୁ ବିଶିଷ୍ଟ ଏକ ସୁଷମ ବହୁଭୁଜର ବହିସ୍ଥ କୋଣର ପରିମାଣ ବାହାର କରିବା। ହେଲା, ତାହେଲେ ସେମିତିକା n plus 2, n plus 2 ସଂଖ୍ୟକ, n plus 2, n plus 2 ସଂଖ୍ୟକ ବାହୁ ବିଶିଷ୍ଟ ସୁଷମ ବହୁଭୁଜର ବହିସ୍ଥ କୋଣର ପରିମାଣ, ଗୋଟିଏ ବହିସ୍ଥ ପରିମାଣ ସୂତ୍ର କ'ଣ ହେବ? 360 ଡିଗ୍ରୀ ବାଇ ଏନ୍। ମାନେ ଦେଖ, ଏଠି ଯେହେତୁ ବାହୁ ସଂଖ୍ୟା ଏଠି ଏନ୍ ସଂଖ୍ୟକ, ଏନ୍ ହରା ହେଲା, ଏଠି ଏନ୍ ପ୍ଲସ୍ 2 ସଂଖ୍ୟକ, ଯେତେଟା ବାହୁ ଥିବ ସେତେଟା କୋଣ ହେଲା, ତାହେଲେ ଏନ୍ ପ୍ଲସ୍ 2। ସେଇ ଦୁଇଟାର ଅନ୍ତର କ'ଣ ଦେଇଛି? ସେଇ ଦେଖ, ଅନ୍ତର ନ ହେଲେ ବହୁଭୁଜର ବାହୁ ସଂଖ୍ୟା କେତେ ହେଲା? ତାହେଲେ ବର୍ତ୍ତମାନ ଦେଖ, ଅନ୍ତର ମାନେ ବିୟୋଗଫଳ। ତାହେଲେ ବର୍ତ୍ତମାନ ପ୍ରଶ୍ନାନୁସାରେ କେତେ? 360 degree by n minus 360 degree by n plus 2 ହେଲା ସମାନ 9। ତାର ଅନ୍ତରଟା କେତେ ଦେଇଛି? ବିୟୋଗଫଳ କେତେ ଦେଇଛି? ବିୟୋଗଫଳ 9। ଓକେ, ଠିକ୍ ଅଛି। ବର୍ତ୍ତମାନ ଆମେ କ'ଣ କରିବା? ହେଲା, ତାହେଲେ ଦେଖ ପିଲାମାନେ, ଏଠି ଲସାଗୁ କେତେ ହେବ? N into n plus 1, n into n plus 2 ଦେଇଛି, ଏନ୍ ପ୍ଲସ୍ 2। ତାହେଲେ ଗୁଣିଦେବା ଏଠି ବର୍ତ୍ତମାନ ଏନ୍ 360 ଡିଗ୍ରୀ ଇଣ୍ଟୁ ଏତିକି। ତାହେଲେ ବର୍ତ୍ତମାନ କ'ଣ କରିବା? 360 degree into n plus 2, okay, minus ସେମିତିକା କ'ଣ କରିବା ନା ଏଇଟା ଏନ୍ ଇଣ୍ଟୁ ଏତିକି, ଏନ୍ ଇଣ୍ଟୁ 360 ବା 360 ଏନ୍ ସମାନ 9। ଓକେ, ତାହେଲେ ବର୍ତ୍ତମାନ କ'ଣ ହେବ? 360 n, 360 n, 360 n minus 720 minus 360 n by କ'ଣ ହେବ? N n n square, n square plus 2 n ସମାନ 9। ଏଠି ବର୍ତ୍ତମାନ ଦେଖ, 360 ଏନ୍, 360 କଟିଗଲା, ଏଠି 9 ହେଲା। ଠିକ୍ ଅଛି। ବର୍ତ୍ତମାନ ଆ ତଳେ କେତେ ଅଛି? 1 ଅଛି। ଓକେ, ତାହେଲେ ବର୍ତ୍ତମାନ କ'ଣ କରିବା ପିଲାମାନେ? ଦେଖ, ଏଠି ଆମେ ଯଦି ଗୁଣିଦେବା 9, ଦେଖ, 9 into 9 into n square plus 2 n ସମାନ, ଦେଖ ଏଠି ଅଛି କ'ଣ? ହଁ, ଏଠି ଦେଖ ପିଲା, ମାଇନସ୍ ନୁହେଁ, ଏଇଟା ପ୍ଲସ୍ ହେବ। 360 ଏନ୍ ପ୍ଲସ୍ ଅଛି, ହେଲା। 720 କେ 720, 720, okay, implies n square plus 2 n, n square plus 2 n କେତେ ହେବ? ସମାନ ଏ 9ଟା ହରିଦେବା, 9 ଅଷ୍ଟା 72, 80, 80 ହେଲା। ଓକେ ପିଲାମାନେ, ଦେଖ ପିଲାମାନେ, ଏଠି ବର୍ତ୍ତମାନ ଫର୍ମୁଲା ପକାଇଦେବା। କ'ଣ ନା ସର୍ଟରେ କରିଦେବା, ଆଉ ଗୋଟେ ଲଙ୍ଗ ପ୍ରୋସେସ୍ ଅଛି। ଉତ୍ପାଦକୀକରଣ କଲେ ଲଙ୍ଗ ହେଇଯିବ। ଦେଖ, ଏଇଠି ବର୍ତ୍ତମାନ 80ଟା ମାଇନସ୍ ଆଣିବା, ତାପରେ ଉତ୍ପାଦକୀକରଣ କରିବା, ନହେଲେ ଆଉ ଗୋଟେ ସର୍ଟ ପ୍ରୋସେସ୍ କ'ଣ ହେବ? A square plus 2 into a, a ମାନେ ଏନ୍, ଇଣ୍ଟୁ ବି 1 ଧରିଛେ। ଦେଖ, ଟୁ ଏନ୍ ୱାନ୍, ସେ 2 n plus 1 square, 1 square ଯୋଗ କରିଦେଲେ, ଏଠି ବି ୱାନ୍ ସ୍କୋୟାର ଯୋଗ କରିଦେବା, ୱାନ୍ ସ୍କୋୟାର 80 ପ୍ଲସ୍ ୱାନ୍ ସ୍କୋୟାର। ତାହେଲେ ଏଠି କ'ଣ ହେବ? ଏଠି ସୂତ୍ର ହେଇଗଲା a plus B whole square, n plus ୱାନ୍ର whole square ସମାନ 80 1 81 ଇମ୍ପ୍ଲାଇଜ୍ ଏନ୍ ପ୍ଲସ୍ ୱାନ୍ କେତେ ହେବ? 81ର ବର୍ଗମୂଳ କେତେ? ପ୍ଲସ୍ ମାଇନସ୍ ପ୍ଲସ୍ ମାଇନସ୍ 9, 9 9 81। ତାହେଲେ ମାଇନସ୍ଟା ଧରିବାନି, କାହିଁକି? ବାହୁର ସଂଖ୍ୟା ମାଇନସ୍ ହେବନି। ଓକେ, ତାହେଲେ ବର୍ତ୍ତମାନ ଏନ୍ ସମାନ କେତେ ହେବ? ଏନ୍ ହେଉଛି 9, ମାଇନସ୍ 9ଟା ଅସମ୍ଭବ, ମାଇନସ୍ 9 ଅସମ୍ଭବ କରିବ। ତାହେଲେ ଏନ୍ is equal କେତେ? Implies n is equal to 9, n is equal to 9। Okay, ଠିକ୍ ଅଛି। ବାହୁ ସଂଖ୍ୟା କେତେ ହେଲା? 9 ହେଲା। ଅତଏବ ବହୁଭୁଜର ବାହୁ ସଂଖ୍ୟା 9 ଲେଖିବ। ଅତଏବ ଏଠି ବର୍ତ୍ତମାନ ଦେଖ, ପ୍ଲସ୍ ମାଇନସ୍ 9 ହେଲା, ତେଣୁ ମାଇନସ୍ 9ଟା ଧରିବନି। ବାହୁ ସଂଖ୍ୟା କେବେ ମାଇନସ୍ ହୁଏନି। ବାହୁ ସଂଖ୍ୟା ମାଇନସ୍ ହେବ ନା, ଦୈର୍ଘ୍ୟ କେବେ ମାଇନସ୍ ହେବ ନା? ହେବନି। ତେଣୁ ଅତଏବ ବହୁଭୁଜର ବାହୁ ସଂଖ୍ୟା 9। ଓକେ, ବୁଝିପାରିଲ ପିଲାମାନେ? ପୁରା ଡିଟେଲ୍ ମୁଁ କରିଦେନି ହେଲା। ଭିଡ଼ିଓକୁ ଲାଇକ୍ କର, ଲିଙ୍କ୍ ସେୟାର କର। ଯେଉଁମାନେ ବୁଝି ନ ପାରୁଛ, ମୋ ନମ୍ବରକୁ କଣ୍ଟାକ୍ଟ କରିପାରିବ। ଓକେ, ଠିକ୍ ଅଛି। ପୁରା ଏଇଟା ହେଉଛି 6 ନମ୍ବରଟା, ପୁରା ଡିଟେଲ୍ ମୁଁ କରିଦେଇଛି। ଏତିକି ପୁରା ଡିଟେଲ୍ ଏସବୁ ଖାତାର କରିବ, ବୁଝି ବୁଝି ଛଡ଼ା ହେଉଛି। ଓକେ, ଠିକ୍ ଅଛି। 6 ନମ୍ବର ସରିଲା। ତାପରେ 7 ନମ୍ବର ଦେଖ ପିଲାମାନେ, ଆମେ 7 ନମ୍ବର କରିବା। କ'ଣ କହିଛି? ଗୋଟିଏ ସୁଷମ ବହୁଭୁଜର ଏକ ଅନ୍ତଃସ୍ଥ କୋଣର ପରିମାଣ 120 ଡିଗ୍ରୀ ହେଲେ ବହୁଭୁଜର ବାହୁ ସଂଖ୍ୟା ସ୍ଥିର କର। ଓକେ, ତାର କ'ଣ ଲେଖିବ ଦେଖ। 7 ନମ୍ବରଟା ଆମେ କହୁଛି ହେଲା। 7 ନମ୍ବର କ'ଣ ଲେଖିବ? ବହୁଭୁଜର, ସୁଷମ ବହୁଭୁଜର ଏକ ଅନ୍ତଃସ୍ଥ କୋଣ ପରିମାଣ ହେଲା। ଲେଖିବା, ସୁଷମ ବହୁଭୁଜର ଏକ ଅନ୍ତଃସ୍ଥ କୋଣର ପରିମାଣ। ଏକ ଅନ୍ତଃସ୍ଥ କୋଣ ପରିମାଣ କେତେ? ସୂତ୍ର କ'ଣ? 2n minus 4 into 90 degree, 2n minus 4 into 90 degree by n। Okay, ଏଇଟା ହେଉଛି ଅନ୍ତଃସ୍ଥ କୋଣ ପରିମାଣ ସୂତ୍ର। ସେ ଅନ୍ତଃସ୍ଥ କୋଣର ପରିମାଣ କେତେ ଡିଗ୍ରୀ ଦେଇଛି? 120 ଡିଗ୍ରୀ। ତାହେଲେ ପ୍ରଶ୍ନ ଅନୁସାରେ ଲେଖିବ କେତେ? 2n minus 4 into 90 degree by n ସମାନ କେତେ ଡିଗ୍ରୀ? 120 ଡିଗ୍ରୀ। ଓକେ, ତାପରେ କହୁଛି ବହୁଭୁଜର ବାହୁ ସଂଖ୍ୟା ସ୍ଥିର କର। ବାହୁ କିଏ ଏଠି? ଏନ୍। ତୁମେ ଜାଣିଛ, ଯେତେ ମାନେ ସୁଷମ ବହୁଭୁଜ, ତାର ଚତୁର୍ଭୁଜ ହଉ, ପଞ୍ଚଭୁଜ ହଉ, ଷଡ଼ଭୁଜ ହଉ, ଯେତେଟା ବାହୁ ସେତେଟା କୋଣ। ଓକେ, ଏନ୍ ହେଉଛି ଏଠି ହେଉଛି କ'ଣ? ବାହୁ ସଂଖ୍ୟା। ଠିକ୍ ଅଛି। ବର୍ତ୍ତମାନ ଦେଖ କ'ଣ କରିବା ଏଠି। ତାହେଲେ ଏନ୍ଟା ଗୁଣିବା କେଠି? ହରିକି ଅଛି, ଏଇଟା ଗୁଣିଯିବ, 120 ଏନ୍ ହେଇଯିବ। ତାହେଲେ ବର୍ତ୍ତମାନ ଏଠି ଗୁଣିଲେ କେତେ ହେବ? 9 ଦୁଣେ 18, 180 ଏନ୍, 180 ଏନ୍ ମାଇନସ୍ 9 36, 360 ଡିଗ୍ରୀ ସମାନ 120 ଏନ୍। ହରିକି ଅଛି, ଏକଟ ଗୁଣିଗଲା। ଇମ୍ପ୍ଲାଇଜ୍ ଦେଖ, ଏଠି 180 ଏନ୍ ଅଛି, ଯଦି ଏକଟ ଆସିବ ବିୟୋଗ ହେଇଯିବ। 180ରୁ 120 ଗଲା, ଆଉ କେତେ ହେବ? 60। 60 ଏନ୍ ସମାନ ଏଇଟା ମାଇନସ୍ 360 ଅଛି, ଏକଟ ଗଲେ 360। ଇମ୍ପ୍ଲାଇଜ୍ ଏନ୍ is କେତେ? 360 ବାଇ 60। ତାହେଲେ କେତେ ହେବ? 6। ତାହେଲେ ସେ ମାଗିଛି କ'ଣ? ବହୁଭୁଜର ବାହୁ ସଂଖ୍ୟା କେତେ? ବହୁଭୁଜର ବାହୁ ସଂଖ୍ୟା କେତେ ହେଲା? 6ଟି। ଅତଏବ ବହୁଭୁଜର ବାହୁ ସଂଖ୍ୟା 6। ଓକେ, ବୁଝିପାରୁଛ ତ? ପୁରା ଡିଟେଲ୍ ପଢ଼ା ହେଉଛି, ତେଣୁ ଭିଡ଼ିଓକୁ ଲାଇକ୍ କର, ଲିଙ୍କ୍ ସେୟାର କର। ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କର। ଡିଟେଲ୍ ପଢ଼ା ହେଉଛି ପିଲାମାନେ, ହେଲା। ତାହେଲେ ଲେଖିବା, ଅତଏବ ବହୁଭୁଜର ବାହୁ ସଂଖ୍ୟା 6। ଦେଖ, ଏଇଟା ଆଉ ଗୋଟେ ସର୍ଟର ମୁଁ ବୁଝେଇ ଦେଉଛି। ଦେଖ, ଏଠି କ'ଣ ଦେଇଛି? ଗୋଟେ ବହୁଭୁଜର, ଭଲି ବୁଝ, ବହୁଭୁଜର ଗୋଟିଏ ଅନ୍ତଃସ୍ଥ କୋଣର ପରିମାଣ ଦେଇଛି 120 ଡିଗ୍ରୀ। ଯଦି ଗୋଟିଏ ଅନ୍ତଃସ୍ଥ କୋଣର ପରିମାଣ 120, ଦେଖ, ମୁଁ ଚିତ୍ର ମାଧ୍ୟମରେ ବୁଝାଉଛି। ଏଇଟା ବହୁଭୁଜର, ଦେଖ, ଏଇଟା ଗୋଟେ ବହୁଭୁଜ ହେଲା, ମାନେ ପଞ୍ଚଭୁଜ ହଉ, ଷଡ଼ଭୁଜ ହଉ, ଯାହା ହଉ, ତାର ଗୋଟିଏ ଅନ୍ତଃସ୍ଥ କୋଣ ହେଲା 120 ଡିଗ୍ରୀ। ଯଦି 120 ଡିଗ୍ରୀ ହେଲା ଅନ୍ତଃସ୍ଥ କୋଣ, ବହିସ୍ଥ କୋଣ ପରିମାଣ କେତେ ହେବ? ଆଉ 60 ଡିଗ୍ରୀ ନାଇଁ କି? କାହିଁକି? ଦୁଇଟା ଦେଖ, ଦୁଇଟା ବହିସ୍ଥ କୋଣ ଆଉ ଅନ୍ତଃସ୍ଥ କୋଣ ମିଶି କେତେ? 180 ଡିଗ୍ରୀ ହେବ। ଏକ ସରଳରେଖା ହେଉଛି। ତାହେଲେ 120 ଡିଗ୍ରୀ ହେଲେ ଏଠି ହେଉଛି 60 ଡିଗ୍ରୀ। ତାହେଲେ ଗୋଟିଏ ବହିସ୍ଥ କୋଣ ପରିମାଣ ଯଦି 60 ଡିଗ୍ରୀ ହେଲା, ତାହେଲେ ସେଇ ବହୁଭୁଜର ବାହୁ ସଂଖ୍ୟା କେତେ ନା ଦେଖ, ତାର ନିୟମ ହେଉଛି, ତାହେଲେ ଗୋଟିଏ ବହିସ୍ଥ କୋଣ ସମାନ 360 ବାଇ ଏନ୍। ଯଦି ବାହୁ ସଂଖ୍ୟା ମାଗିବ, ତାହେଲେ ଏନ୍ is equal to 360 by ଗୋଟିଏ ବହିସ୍ଥ କୋଣ ପରିମାଣ ବାଇ 60 ଡିଗ୍ରୀ। କଟିଗଲା, ତାହେଲେ 6 ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲା। ଓକେ, ତାହେଲେ ଅନ୍ତଃସ୍ଥ କୋଣ ଦେଇଥିଲେ ଆମେ ବହିସ୍ଥ କୋଣ ଆଗେ ବାହାର କରିବା।
ବାହାର କରିଦେଇକି ସେତିକିକି ହରିଦେବା। 360ର ସେତିକି ହରିଦେଲେ ଆମେ ବାହୁ ସଂଖ୍ୟା ପାଇଯିବା। କିନ୍ତୁ ଏଟା ହେଉଛି ନିୟମ ଅନୁସାରେ, ଏଟା ବି ହେଇପାରିବ, ଏଟା ବି ହେଇପାରିବ, ଦୁଇଟା ପ୍ରୋସେସ୍ କରିପାରିବା। ତେଣୁ 7 ନମ୍ବରଟା ଏଠି ଆମେ ଅନ୍ତଃସ୍ଥ କୋଣ ଅନୁସାରେ ବାହାର କଲେ। ଯଦି ଆମେ ବହିସ୍ଥ କୋଣ ଅନୁସାରେ ବାହାର କରିଥାନ୍ତେ, ସେଟା ବି ସର୍ଟର ବାହାରି ପାରିଥାନ୍ତା। ହେଲା, ଏଟା ମଧ୍ୟ ସର୍ଟ ବାହାରି ପଡ଼ିଲା। ଓକେ, ତେଣୁ ତମେ ଏତିକି କରିବ। ହେଲା, 7 ନମ୍ବର ଯେମିତି ଫାଷ୍ଟ ବୁଝେଇଛି, ଅନ୍ତଃସ୍ଥ କୋଣ ଅନୁସାରେ କରିଦେଲ। ଓକେ, ବୁଝିପାରିଲ ପିଲାମାନେ? 7 ନମ୍ବର ଗଲା। ତାପରେ n minus 1 ସଂଖ୍ୟକ ଏବଂ n plus 2 ସଂଖ୍ୟକ ସୁଷମ ବହୁଭୁଜର ବହିସ୍ଥ କୋଣଦ୍ୱୟର ଅନ୍ତର 6 ଡିଗ୍ରୀ ହେଲେ ଦର୍ଶାଅ ଯେ ଏନ୍ର ମାନ 13। ଠିକ୍ ଅଛି, ବର୍ତ୍ତମାନ ଲେଖିବା ଆମେ n minus 1 ସଂଖ୍ୟକ ମାନେ କ'ଣ? n minus 1 ସଂଖ୍ୟକ ବାହୁ ବିଶିଷ୍ଟ ସେଟା ହେଲା। ତାହେଲେ ଲେଖିବା n minus 1 ସଂଖ୍ୟକ ବହୁଭୁଜର ବହିସ୍ଥ କୋଣର ପରିମାଣ। ତାହେଲେ ଗୋଟିଏ ବହିସ୍ଥ, ସେଟା ଗୋଟିଏ ବହିସ୍ଥ କୋଣ ହେଲା। ବହିସ୍ଥ କୋଣର ପରିମାଣ କେତେ ନା ସମାନ 360 degree by n minus 1 ହେଲା। ସେମିତିକା n plus 2 ସଂଖ୍ୟକ ଦେଇଛି, ଲେଖିବା n plus 2 ସଂଖ୍ୟକ ବାହୁ ବିଶିଷ୍ଟ ବହୁଭୁଜର ହେଲା, ବହୁଭୁଜର ବହିସ୍ଥ କୋଣର ପରିମାଣ, ବହିସ୍ଥ କୋଣ ପରିମାଣ କେତେ? 360 degree by n plus 2। Okay, ତାହେଲେ ବର୍ତ୍ତମାନ ଗୋଟିଏ n minus 1 ସଂଖ୍ୟକ ବହୁଭୁଜର ଗୋଟିଏ ବହିସ୍ଥ କୋଣ କେତେ? 360 degree by n minus 1। ଆଉ n plus 2 ସଂଖ୍ୟକ ବାହୁ ବିଶିଷ୍ଟ ବହୁଭୁଜର ଗୋଟିଏ ବହିସ୍ଥ କୋଣ ପରିମାଣ କେତେ? 360 degree by n plus 2। Okay, ସେଇ ଦୁଇଟାର କ'ଣ କହିଛି? ଅନ୍ତର। ସେଇ ଦୁଇଟାର ଅନ୍ତର 6 ଡିଗ୍ରୀ। ତାହେଲେ ପ୍ରଶ୍ନାନୁସାରେ କ'ଣ କରିବା? 360 degree by n minus 1 minus 360 degree by n plus 2 ସମାନ 6। ଓକେ, ଏଇ ଦୁଇଟାର ଅନ୍ତର୍ଫଳ ଦେଇଛି କେତେ? ବିୟୋଗ ଫଳ 6 ଦେଇଛି। ବର୍ତ୍ତମାନ କ'ଣ କରିବା? ଆକୁ ସରଳ କରିବା। 360 ଡିଗ୍ରୀ କମନ୍ ନେଇଯିବା। 360 ଡିଗ୍ରୀ କମନ୍ ରହିଲା କେତେ? 1 by n minus 1 minus 1 by n plus 2 ସମାନ 6। ଓକେ, ତାପରେ କ'ଣ କରିବା? ଏ ଦେଖ, ଏଇଟାକୁ n minus 1 into n plus 2 ଲସାଗୁ ନେଇଗଲି। ହେଲା, ଏଇ 360 ଗୁଣିକ ଅଛି, ଏଠି ହରିଦେବା। ହେଲା, ରହିବ ଏଠି କେତେ? N plus 2 into 1, ତାହେଲେ n plus 2 minus କେତେ ହେବ? Minus 1 into n minus 1, ତାହେଲେ କେତେ ହେଇଯିବ? ଖୋଲିଦେନେ minus n plus 1। N minus 1କୁ ଏଠି ବର୍ତ୍ତମାନ 1 ସହିତ ଗୁଣି ଦେଲେ n minus 1, କିନ୍ତୁ ଖୋଲିଦେଲେ କ'ଣ ହେବ? ମାଇନସ୍ ମାଇନସ୍ ଗୁଣିଦେବା, minus n plus 1। Okay, ସମାନ 6 ବାଇ 360 ଡିଗ୍ରୀ। ଇମ୍ପ୍ଲାଇଜ୍ ଦେଖ, ଏଠି ଏନ୍ ଏନ୍ କଟିଗଲା, ଏଠି 2 1 କେତେ ରହିଲା? ଉପରେ ରହିଲା 3। ହେଲା, 3 ରହିଲା। 3 ବାଇ ଦେଖ କ'ଣ କରିବା, 3 ବାଇ ଏଠି ଦେଇଛି ଆମର ଏନ୍ ଏନ୍ ଗୁଣିଦେବା, ଡାଇରେକ୍ଟ ଗୁଣିଦେବା କି? ବର୍ତ୍ତମାନ ଦେଖ, n n n square n square n square plus 2 n minus n minus 1 into n minus plus minus 2 ହେଲା ସମାନ। ଦେଖ, ଏଠି କାଟିଦେଲେ କେତେ ହେବ? 6 6 36, ତାହେଲେ 1 ବାଇ 60। ଓକେ, 1 ବାଇ 60। ତାପରେ ଦେଖ ପିଲାମାନେ, ଏଠି କ'ଣ କରିବା? ଏଠି ବର୍ତ୍ତମାନ 60କୁ ଏଠି କେତେ ହେବ ଦେଖ, implies 3 by n square plus 2 n minus 2 n plus 2 n minus n କେତେ ହେବ? 3 by n square n square plus n minus 2 ସମାନ 1 ବାଇ 60। ବର୍ତ୍ତମାନ ବଜ୍ର କରିଦେବା, n square plus n square plus n minus 2 ସମାନ 180 ହେଲା। ଇମ୍ପ୍ଲାଇଜ୍ କ'ଣ କରିବା ଏଠି? ତାହେଲେ ଦେଖ, 180, ଆଉ ଯଦି ଏଟା ବାଁ ଗୋଟେ ଘିନାଇବା କ'ଣ ହେଇଯିବ? ଆଉ 2 ବଢ଼ିଯିବ। ତାହେଲେ n square plus n minus 182 is equal to 0 ହେଲା। ଦେଖ, କିଏ ଦୁଇଟା ସଂଖ୍ୟାକୁ ଗୁଣିଲେ ହେବ 182, ଆଉ ବିୟୋଗ କଲେ ହେବ 1। ତାହେଲେ ଦେଖ, ବର୍ତ୍ତମାନ 182କୁ ବାହାର କରିଦେଲେ ଉତ୍ପାଦକ ବାହାର କରିଦେବା, ବାହାରି ପଡ଼ିବ। 182କୁ ଯଦି ଆମେ ଉତ୍ପାଦ ବାହାର କରିଦେବା, ତାହେଲେ ବାହାରି ପଡ଼ିବ। ଦେଖ, 182, 182 ଦେଖ, 2 ନୂଆ 18, 2 କେ 2 ହେଲା, ଆଉ 7 ହେଲେ 7 କେ 7, 7 21। ତାହେଲେ ଦେଖ, 7 ଦୁଣେ 14, 14 ଗୁଣନ 13 କେତେ ହେଲା? 182। ତାହେଲେ 14ରୁ 13 ବିୟୋଗ କରିଦେଲେ 1 ହେବ। ଓକେ, ଠିକ୍ ଅଛି। ତାହେଲେ ସଂଖ୍ୟା ଦୁଇଟା କିଏ? 13 ଆଉ 14। ତାହେଲେ ଇମ୍ପ୍ଲାଇଜ୍ ଦେଖ କ'ଣ କରିବ ନା, ଏଠି ଲେଖିବ n square, n square plus 14 n minus 13 n ହେଲା। 14ରୁ 13 ଗଲା କେତେ? 1 ଏନ୍ ହେଲା, ଏନ୍ ଅଛି, ମାଇନସ୍ 182 ସମାନ 0। ଓକେ, ବର୍ତ୍ତମାନ କମନ୍ ନେଇଯିବା କ'ଣ ଏଠି? ଏଠି ଏନ୍ କମନ୍ ନେଲେ କ'ଣ ହେବ? ଏନ୍ ପ୍ଲସ୍ 14, ଏଠି ମାଇନସ୍ ମାଇନସ୍ କେତେ କମନ୍ ନେବ? 13 କମନ୍ ନେବ। 13 କମନ୍ ନେଲେ କ'ଣ ହେବ? ଏନ୍ ଏଠି ପ୍ଲସ୍ 14 ହେଲା। ଖୋଲିଦେଲେ କ'ଣ ହେବ? 13 14 ଗୁଣି ଦେଲେ ମାଇନସ୍ 182 ହେବ। ଓକେ, ସମାନ 0। ତାହେଲେ ବର୍ତ୍ତମାନ କ'ଣ ହେବ? ଏନ୍ ପ୍ଲସ୍ 14, ଏନ୍ ପ୍ଲସ୍ 14 ଅଛି, ତାହେଲେ ଏନ୍ ପ୍ଲସ୍ 14 ରହିଲା ଇଣ୍ଟୁ ଏନ୍ ମାଇନସ୍ 13, ଏନ୍ ମାଇନସ୍ 13 ସମାନ 0। ଓକେ, ତାହେଲେ ବର୍ତ୍ତମାନ ଦେଖ, ଏଠି ଏନ୍ ପ୍ଲସ୍ 14 is equal to 0 ବା ଏନ୍ ମାଇନସ୍ 13 ସମାନ 0 ହେଲା। ତାହେଲେ ବର୍ତ୍ତମାନ କ'ଣ କରିବା? ଏଠି ଅଛି n implies n is equal to minus 14, minus 14 ବା ଏନ୍ is equal to 13, minus ଅଛି, ଏକଡ଼ ପ୍ଲସ୍ ହେବ। ତାହେଲେ ବର୍ତ୍ତମାନ ଦେଖ, ଏଇ ଯେ ଏଇଟା ଅସମ୍ଭବ, ବାହୁ ସଂଖ୍ୟା କେବେ ମାଇନସ୍ ହେବନି, ଏଇଟା ଅସମ୍ଭବ, ଅସମ୍ଭବ। ତାହେଲେ ଏନ୍ is equal to 13। ସେ କ'ଣ ମାଗିଥିଲା? ଏନ୍ is equal to 13 ପ୍ରମାଣ କରତେ କହିଛି। ଦେଖ ପିଲାମାନେ, ଏଠି ଦେଇଛି ଏନ୍ର ମାନ 13 ବୋଲି ଦର୍ଶାଇବା। ହେଇଗଲା, ପ୍ରମାଣିତ ହେଇଗଲା, ହେଲା, ଠିକ୍ ଅଛି। ଓକେ ପିଲାମାନେ, ବୁଝିପାରିଲ ତ? ତେଣୁ ଭିଡ଼ିଓକୁ ଲାଇକ୍ କର, ଲିଙ୍କ୍ ସେୟାର କର, ଯେଉଁମାନେ ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କର। ପୁରା ଡିଟେଲ୍ ପଢ଼ା ହେଉଛି, ପୁରା ଡିଟେଲ୍ ସବୁ ଜିନିଷ ଦିଆହେଉଛି। ଓକେ, ଠିକ୍ ଅଛି। ଏଇଟା ଗଲା କେତେ ନମ୍ବର? 8 ନମ୍ବର ସରିଲା। ଦେଖ ପିଲାମାନେ, ବର୍ତ୍ତମାନ ଆମେ କରିବା କ'ଣ? ଏଇଟା ହେଉଛି 8 ପର୍ଯ୍ୟନ୍ତ ବୁଝି ହେଇଛି, ବର୍ତ୍ତମାନ 9 ନମ୍ବର କରିବା। ଓକେ, 9 ନମ୍ବର କ'ଣ ଦେଇଛି? ଗୋଟିଏ ପଞ୍ଚଭୁଜର ଗୋଟିଏ ଅନ୍ତଃସ୍ଥ କୋଣର ପରିମାଣ 140 ଡିଗ୍ରୀ, ଅନ୍ୟ କୋଣ ଗୁଡ଼ିକର ପରିମାଣର ଅନୁପାତ 1:2:3:4 ହେଲେ ଦର୍ଶାଅ ଯେ ବୃହତ୍ତମ କୋଣର ପରିମାଣ 160 ଡିଗ୍ରୀ। ଠିକ୍ ଅଛି। ତାହେଲେ ବର୍ତ୍ତମାନ ଦେଖ ପିଲାମାନେ, ପଞ୍ଚଭୁଜର ଲେଖିବା, ପଞ୍ଚଭୁଜର ହେଲା ଅନ୍ତଃସ୍ଥ କୋଣର ପରିମାଣ ସମଷ୍ଟି, ଅନ୍ତଃସ୍ଥ କୋଣର ପରିମାଣର ସମଷ୍ଟି କେତେ ସୂତ୍ର? 2n minus 4 into 90 degree, ଏଇଟା ହେଉଛି ତା ସୂତ୍ର। ତାହେଲେ ଏନ୍ ମାନେ କ'ଣ? ବାହୁ ସଂଖ୍ୟା, ପାଞ୍ଚଟା ଭୁଜ। ତାହେଲେ 2 into 5 minus 4 into କେତେ? 90 ଡିଗ୍ରୀ। ତାହେଲେ 5 10, 10 4 ଗଲା 6, 6 ନୂଆ 54, 540 ଡିଗ୍ରୀ। ଓକେ, ତାହେଲେ ପଞ୍ଚଭୁଜର ଅନ୍ତଃସ୍ଥ କୋଣର ପରିମାଣ ସମଷ୍ଟି 540 ଡିଗ୍ରୀ। ତାପରେ ଦେଇଛି କ'ଣ ନା ଗୋଟିଏ ଅନ୍ତଃସ୍ଥ କୋଣର ପରିମାଣ ହେଉଛି 140 ଡିଗ୍ରୀ। ଗୋଟେ ଗଲା ପରେ ହେଲା, ତାହେଲେ ପ୍ରଶ୍ନାନୁସାରେ ତାହେଲେ ଗୋଟିଏ କୋଣର ପରିମାଣ ଦେଇଛି, ଗୋଟିଏ କୋଣର ପରିମାଣ ଦେଖିବା। ଦେଖ, ଗୋଟିଏ କୋଣ, ଅନ୍ତଃସ୍ଥ କୋଣ ହେଲା, ଗୋଟିଏ କୋଣର ପରିମାଣ ଦେଇଛି 140 ଡିଗ୍ରୀ। ତାହେଲେ ଅନ୍ୟ ଚାରିଟା ଦେଖ, ପଞ୍ଚଭୁଜର ପାଞ୍ଚଟା କୋଣ ହେବ, ତାହେଲେ ଗୋଟେ କୋଣ ଯଦି 140 ହେଲା, ଅନ୍ୟ ଚାରୋଟି କୋଣର ପରିମାଣ, ଚାରି ଗୋଟି କୋଣର ପରିମାଣର ସମଷ୍ଟି କେତେ ହେବ? ତାହେଲେ 540ରୁ 140 ଗଲା, ଆଉ 400, ଠିକ୍ ଅଛି, 400 ଡିଗ୍ରୀ। ତାହେଲେ ଆଉ ଚାରିଟା ମିଶିକି 400। ଏବଂ ସେଇ କୋଣ ଗୁଡ଼ିକର ଅନୁପାତ କେତେ ଦେଇଛି? 1:2:3:4। ତାହେଲେ ବର୍ତ୍ତମାନ ସେଇ ଚାରିଟା କୋଣକୁ 400। ତାହେଲେ ବର୍ତ୍ତମାନ କୋଣ ଗୁଡ଼ିକର ପରିମାଣ ଅନୁପାତ ଲେଖିବା। ଦେଇଛି କୋଣ ଗୁଡ଼ିକର ପରିମାଣର ଅନୁପାତ ଦେଇଛି 1:2:1:2:3:4 ହେଲା, 1:2:3:4। ମନେକର କୋଣ ଗୁଡ଼ିକର ପରିମାଣ, ମନେକର କୋଣ ଗୁଡ଼ିକର ପରିମାଣ ପରିମାଣ କେତେ? 1 ମାନେ ଦେଇଛି ଏକ୍ସ, 2 ଅଛି 2x, 3 ହେଉଛି 3x, 4 ହେଉଛି 4x। Okay, x degree, 2x degree, 3x degree, 4x degree ସବୁ ମିଶାଇ ଦେବା। ହେଲା, ମିଶାଇ ଦେଲେ କେତେ ହେବ? ତାହେଲେ ଅତଏବ x degree plus 2x degree plus 3x degree plus 4x degree is equal to ଚାରିଟା କୋଣ ମିଶି କେତେ? 400 ଡିଗ୍ରୀ। ଓକେ, ତାହେଲେ କେତେ ହେବ? 4 3 7, 8 9 10, 10x degree ସମାନ 400, 400 ଡିଗ୍ରୀ। ତାହେଲେ ଇମ୍ପ୍ଲାଇଜ୍ ଏକ୍ସ ଡିଗ୍ରୀ କେତେ? 400 ବାଇ 10 ସମାନ 40 ଡିଗ୍ରୀ। ଯଦି ଏକ୍ସ ହେଲା 40, ବୃହତ୍ତମ କୋଣ କିଏ? 4x। ଦେଖ, ବୃହତ୍ତମ ଅନୁପାତ ଫୋର୍ ଦେଇଛି, 4x, ବୃହତ୍ତମ କୋଣ 4x। ତାହେଲେ ବର୍ତ୍ତମାନ ହେଲା ଏକ୍ସ ହେଲା 40, ଅତଏବ ବୃହତ୍ତମ କୋଣର ପରିମାଣ, ଅତଏବ ସେ ମାଗିଛି କ'ଣ? ପ୍ରଶ୍ନ ମାଗିଛି ଦେଖ, ବୃହତ୍ତମ କୋଣର ପରିମାଣ ଦର୍ଶାଇବା 160 ଡିଗ୍ରୀ। ବର୍ତ୍ତମାନ ଦେଖ, ଅତଏବ ବୃହତ୍ତମ କୋଣର ପରିମାଣ 4x ସମାନ 4 ଇଣ୍ଟୁ 40 ଡିଗ୍ରୀ ସମାନ 160 ଡିଗ୍ରୀ। ଓକେ, ବୁଝିଗଲ ପିଲାମାନେ? ପୁରା 9 ନମ୍ବରଟା ପୁରା କ୍ଲିୟର ବୁଝେଇଦେନି। ହେଲା, ପୁରା 9 ନମ୍ବର ଏଇଠିକୁ ତ ଲେଖିବ ଏତିକି ଯାଇ। ହେଲା, ଠିକ୍ ଅଛି। ଭିଡ଼ିଓକୁ ଲାଇକ୍ କର ପିଲାମାନେ, ଲିଙ୍କ୍ ସେୟାର କର। ଯେଉଁମାନେ ବୁଝିନାହ ସେମାନେ ମୋ ନମ୍ବରକୁ କଣ୍ଟାକ୍ଟ କରିପାରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଠିକ୍ ଅଛି, 9 ନମ୍ବର ଗଲା। ତାପରେ ଲାଷ୍ଟ କ୍ୱେଶ୍ଚନ୍ ହେଉଛି 10 ନମ୍ବର। ବର୍ତ୍ତମାନ 10 ନମ୍ବର ଦେଖ, ଦେଇଛି ABCDE ଗୋଟିଏ ସୁଷମ ପଞ୍ଚଭୁଜର AD CDEକୁ ଦୁଇ ଭାଗ କରୁଥିଲେ ଦର୍ଶାଅ ଯେ ADE ଅନୁପାତ ADC ସମାନ 1:2, 1:2। ଠିକ୍ ଅଛି, ABCDE ପଞ୍ଚଭୁଜ। ଓକେ, ଦେଖ, ଏଇଟା ଗୋଟେ 1, 2, 3, 4, 5, ପାଞ୍ଚଟା ବାହୁ ହେଇଗଲା। ସୁଷମ ପଞ୍ଚଭୁଜ, ତା ମାନେ ପାଞ୍ଚଟା ବାହୁ, ତାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଏବଂ କୋଣ ଗୁଡ଼ିକ ବି ସମାନ। ABCDE, ABCDE ଏଇ ପଞ୍ଚଭୁଜର ତାର କୋଣ ଗୁଡ଼ିକର ପରିମାଣ ପ୍ରତ୍ୟେକ କୋଣ ସମାନ। ଏଇ କୋଣ, ଏଇ କୋଣ, ଏଇ କୋଣ, ଏଇ କୋଣ, ଏଇ କୋଣ, ବାହୁ ସମାନ ଏବଂ ବାହୁର ଦୈର୍ଘ୍ୟ ସମାନ ପ୍ରତ୍ୟେକ ବାହୁ, ତା ସହିତ କୋଣ ଗୁଡ଼ିକର ପରିମାଣ ସମାନ। ତାହେଲେ ବର୍ତ୍ତମାନ ପିଲାମାନେ, ଏଇ କୋଣ ଗୁଡ଼ିକର ପରିମାଣ କେତିକି? ଆଗେ ପ୍ରତ୍ୟେକ ଅନ୍ତସ୍ଥ କୋଣ ବାହାର କରିବା। ଦେଖ, ABCDE ସୁଷମ ପଞ୍ଚଭୁଜର ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣ, ଅନ୍ତସ୍ଥ କୋଣର ପରିମାଣ, ପ୍ରତ୍ୟେକ ଅନ୍ତସ୍ଥ କୋଣ ପରିମାଣ ସୂତ୍ର କ'ଣ? ତା ସୂତ୍ର ଦେଖ, 2n minus 4 into 90 degree by n। ଯେହେତୁ ଏଟା ପଞ୍ଚଭୁଜ, ତାହେଲେ 5, ଏନ୍ ଜାଗାରେ କେତେ ବସିବ? 5। ତାହେଲେ 2 into 5 minus 4 into 90 degree by 5। ତାହେଲେ କେତେ ହେବ ଦେଖ, 10, 5 ଗୁଣ 10, 10ରୁ 4 ଗଲା 6, 6 ଗୁଣନ 90, 6 ଗୁଣନ 90 ବାଇ 5। ତାହେଲେ 5 ହେଲେ 5 କେ 5, 5, 5 କେ 5 ଆଉ 4 40, 540, 1800, 108, 108 ଡିଗ୍ରୀ। ତାହେଲେ ପ୍ରତ୍ୟେକ କୋଣ, ଏଇ ଯେଉଁ ଅନ୍ତସ୍ଥ କୋଣର ପରିମାଣ 108 ଡିଗ୍ରୀ। ଓକେ, ଜାଣିଗଲେ 108 ଡିଗ୍ରୀ, ତାହେଲେ ସବୁଟା 108 ଡିଗ୍ରୀ। ତାପରେ କ'ଣ କହିଛି ଦେଖ, ସେ କହିଛି AD CDକୁ ଦୁଇ ଭାଗ କରୁଛୁ। AD ଦେଖିବା, AD ଯୋଗ କରିବା। AD ଦେଖ, AD ଯୋଗ କରିଦେବା। ADଟା AD CDUକୁ, CDକୁ କ'ଣ କରିଛି? ଦୁଇ ଭାଗ କରିଛି। ତାହେଲେ ଏଇଟା ଗୋଟେ ଭାଗ ଆଉ ଏଇଟା ଗୋଟେ ଭାଗ। ଏଇ ଟୋଟାଲ କ'ଣଟା କେତେ? 108 ଡିଗ୍ରୀ। ସବୁଟା 100 ଡିଗ୍ରୀ, 108 ହେଲା। ତାପରେ ସେ କହିଛି, ଆମକୁ ପ୍ରମାଣ କରତେ କହିଛି, ADE, ADE କୋଣର ପରିମାଣ, ADE କେଟା? ADE ଏଇ କୋଣର ପରିମାଣ ଅନୁପାତ ADC, ADC କୋଣର ଅନୁପାତ। ତାହେଲେ ADE ADC ତା ଅନୁପାତ କେତେ? ସମାନ 1:2 ପ୍ରମାଣ କରତେ କହିଛି। ତାମାନେ ଏଟା ଯେତିକି ହେବ ତାର ଦୁଇ ଗୁଣ ହେଉଛି ଏଇଟା। ଠିକ୍ ଅଛି, ଆମେ ଦେଖିବା ଏଇଟା କେତେ ଡିଗ୍ରୀ ଏବଂ ଏଇଟା କେତେ ଡିଗ୍ରୀ ବାହାର କଲେ ଆମେ ଜାଣିପାରିବା ଏଇଟାର ଦୁଇ ଗୁଣ ଏଇଟା ହେଉଛି କି ନାହିଁ। ଠିକ୍ ଅଛି, ବର୍ତ୍ତମାନ ପିଲାମାନେ ଦେଖ, ଏଇଟା ଗୋଟେ ଏଇ ତ୍ରିଭୁଜର ଆମର AED ତ୍ରିଭୁଜର ବର୍ତ୍ତମାନ ଦେଖ, ଏଇଟା ସହିତ ଏଇଟା ସମାନ, ସମାନ ନା ନୁହେଁ? ସମାନ। କାହିଁକି ନା ସବୁ ଏଇଟା ପରା ସୁଷମ ପଞ୍ଚଭୁଜ, ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ତାହେଲେ ବର୍ତ୍ତମାନ ଏଇ ସହିତ ଇଡି ଯଦି ସମାନ, ତାହେଲେ ଏଇ କୋଣ ସହିତ ଏଇ କୋଣ ସହିତ ଏଇ କୋଣ ନିଶ୍ଚିତ ସମାନ ହେବ। ଠିକ୍ ଅଛି, ହେଲା। ଏଇଟା କେତେ? 108 ଡିଗ୍ରୀ। ଯଦି 108 ଡିଗ୍ରୀ ଅଛି, ତାହେଲେ ତ୍ରିଭୁଜର ତିନି କୋଣ ମିଶିକି 180 ଡିଗ୍ରୀ। 180ରୁ 108 ଗଲା, 72 ହେଲା। 72କୁ ଦୁଇ ଭାଗ କରିଦେବା, ତାହେଲେ ଇଏ ହେଉଛି 36, ଇଏ ବି 36। ଓକେ, 36 ହେଲା। ତାପରେ ଏଟା ସରିଲା ପରେ ଏଇ ଟୋଟାଲ କୋଣଟା କେତେ? ଟୋଟାଲ କୋଣଟା ହେଉଛି 108। 108ରୁ 36 ବିୟୋଗ କରିଦେଲେ ଏଇ କୋଣଟା କେତେ ହେବ? 72 ହେବ। ଓକେ, 72 ହେଇଗଲା। ତାହେଲେ ଏଇ କ'ଣ 36, ଇଏ 72, ତାହେଲେ ଦୁଇଟାର ଅନୁପାତ କେତେ? 1:2। ଓକେ, ବୁଝିପାରୁଛ? ଭଲ କି ବୋଲି ବୁଝିପାରୁଛ ତ? ଠିକ୍ ଅଛି ପିଲାମାନେ, ଦେଖ, ଆମେ କ'ଣ କରିବା, ସେଇଟାକୁ ଲେଖିବା। କ'ଣ ଲେଖିବା ନା ବର୍ତ୍ତମାନ AED କୋଣ, AED କୋଣ କେତେ? AED କୋଣ, AED କୋଣ ଲେଖିବା। ଅତଏବ ଯଦି ଏଇଟା ସବୁ ପ୍ରତ୍ୟେକ କୋଣର ପରିମାଣ, ଅନ୍ତଃସ୍ଥ କୋଣର ପରିମାଣ 108 ଡିଗ୍ରୀ, ତାହେଲେ ବର୍ତ୍ତମାନ ଅତଏବ AED କୋଣ ପରିମାଣ କେତେ? AED କୋଣ ପରିମାଣ ଏଟା ମଧ୍ୟ 108 ଡିଗ୍ରୀ। ଯଦି ଏଇଟା 108 ଡିଗ୍ରୀ, ତାହେଲେ ଏଇ ଦୁଇଟା କୋଣ କେତେ? ଏଇ ଦୁଇଟା କୋଣ ତାହେଲେ ଲେଖିବା EAD, EAD କୋଣର ପରିମାଣ, EAD କୋଣର ପରିମାଣ, EAD କୋଣ ପରିମାଣ ସମାନ, ଦୁଇଟା ସାରା ସମାନ। EAD ଆଉ ADE, ADE କୋଣର ପରିମାଣ ହେଲା, ଏଇ କୋଣ ଏ କୋଣ ଦୁଇଟା ସମାନ। ADE କୋଣର ପରିମାଣ ସମାନ, AD କୋଣ ପରିମାଣ କେତେ ନା ଆମର ବିୟୋଗ କରିଦେବା, 180 ମାଇନସ୍ 108। 180ରୁ 108 ବିୟୋଗ କରିଦେଲା, ବିୟୋଗ କରିଦେଇ ଦୁଇ ଭାଗ କରିଦେବା, ବାଇ ଟୁ, ତାହେଲେ 72 ବାଇ ଟୁ ସମାନ 36 ଡିଗ୍ରୀ। ତା ମାନେ EAD ଆଉ ADE ଏଇ କୋଣଟା ହେଉଛି 36 ଡିଗ୍ରୀ ହେଲା। ଠିକ୍ ଅଛି। ବର୍ତ୍ତମାନ ଏଇ କୋଣଟା କେତେ? ଏଇ ବଡ଼ କୋଣଟା କେତେ? ସେଇ 108। 108ରୁ 36 ବିୟୋଗ କରିଦେବା, ଏଇଟା ବାହାରି ପଡ଼ିବ। ଠିକ୍ ଅଛି। ବର୍ତ୍ତମାନ ଲେଖିବା CDE ବା EDC, EDC କୋଣ ପରିମାଣ କେତେ? EDC କୋଣ ପରିମାଣ ଏଟା ମଧ୍ୟ 108 ଡିଗ୍ରୀ, 108 ଡିଗ୍ରୀ। ଠିକ୍ ଅଛି। ବର୍ତ୍ତମାନ ଏଇଟା ଯଦି 108 ଡିଗ୍ରୀ, ତାହେଲେ ବର୍ତ୍ତମାନ ଏଇ କୋଣଟା କେତେ? ADC, ADC କୋଣର ପରିମାଣ ହେଲା, ଦେଖିବା ADC କୋଣ ପରିମାଣ ସମାନ, ଅତଏବ ADC କୋଣର ପରିମାଣ, ADC କୋଣ ପରିମାଣ ସମାନ EDC, EDC କୋଣ ପରିମାଣ ମାଇନସ୍ ADE। ଏଇ EDC ରୁ AD ବିୟୋଗ କରିଦେଲେ ଏଇଟା ବାହାରିବ, ହେଲା, ମାଇନସ୍ ADE କୋଣର ପରିମାଣ କେତେ ହେବ? EDC କେତେ? EDC କେତେ ବାହାରିଛି? EDC 108, 108 degree minus AD କେତେ? AD ଦେଖ, ADଟା କେତେ? 36, 36 ଡିଗ୍ରୀ ସମାନ କେତେ? 72 ଡିଗ୍ରୀ ହେଇଗଲା, 72 ହେଇଗଲା। ତାହେଲେ ଏଇଟା 72, ଏଇଟା ହେଉଛି 36 ହେଲା, ହେଇଗଲା। ତାହେଲେ ବର୍ତ୍ତମାନ ଲେଖିଦେବା ADE କୋଣ, ଅତଏବ ADE କୋଣର ପରିମାଣ 36 ଡିଗ୍ରୀ ହେଲା, ଆଉ ADC କୋଣ ପରିମାଣ, ADC କୋଣ ପରିମାଣ ସମାନ 72 ଡିଗ୍ରୀ। ବର୍ତ୍ତମାନ ଅନୁପାତ ବାହାର କରିବା, ହେଲା। ଅତଏବ ADE ଅନୁପାତ ବା ବିଭକ୍ତ ADE ଆଉ ADC ଅନୁପାତ, ADC କୋଣର ଅନୁପାତ ସମାନ କେତେ? ଏଡିଟା କେତେ? ଏଡିଟା ହେଉଛି 36 ଅନୁପାତ ADC କେତେ? ADC 72, 72 ସମାନ 1:2। ଓକେ, ବୁଝିପାରିଲ ପିଲାମାନେ? ପୁରା ଡିଟେଲ୍ ବୁଝା ହେଇଛି ପୁରା। ଦେଖ, 10 ନମ୍ବରଟା ପୁରା ଡିଟେଲ୍ ବୁଝେଇ ଦେଇଛି। ଯେଉଁମାନେ ଯେଉଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ରେଗୁଲାର ପଢ଼ା ହେଉଛୁ, ସବୁ ଜିନିଷ ପାଇପାରିବ। ଅଙ୍କନ, ପରିମିତି ହେଲା, ଜ୍ୟାମିତି ସବୁ ଜିନିଷ ପଢ଼ା ହେଉଛି। ତେଣୁ ଭିଡ଼ିଓକୁ ଲାଇକ୍ କର, ଲିଙ୍କ୍ ସେୟାର କର। ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କର। ଯେଉଁମାନେ ବୁଝି ନ ପାରୁଛ, ମୋ ନମ୍ବର 9853984102, ଏ ନମ୍ବରକୁ ମଧ୍ୟ କଣ୍ଟାକ୍ଟ କରି ହ୍ୱାଟ୍ସଆପ୍ର ମେସେଜ୍ କରି ସବୁ ଡାଉଟ୍ କ୍ଲିୟର ହେଇପାରିବେ। ଓକେ, ଭିଡ଼ିଓକୁ ଲାଇକ୍ କର, ଲିଙ୍କ୍ ସେୟାର କର। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କର। Thank you, ଧନ୍ୟବାଦ।